Hello everyone, welcome to MMC। ତ ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀରେ ଯେତିକି ବି ସେଟ୍ ରିଲେଟେଡ଼ ଯେତିକି କନସେପ୍ଟ ଥିଲା, ତାକୁ ଟିକେ ଓଭରାଲ୍ ଆମେ ରିଭାଇଜ୍ କରିଦେବା। ତାପରେ ଆମର ନବମ ଶ୍ରେଣୀ ଯେତିକି ନୂଆ ନୂଆ କନସେପ୍ଟ ଆସିବ, ନେକ୍ସଟ କ୍ଲାସ୍ରେ ଆମେ ତାକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଟ୍। ତ ସେଟ୍ କହିଲେ ଆମେ ପ୍ରଥମତଃ କ'ଣ ବୁଝୁ, ତାକୁ ଆମେ ଜାଣିବା। ତା ପୂର୍ବରୁ ସେଟ୍କୁ ପ୍ରଥମେ କିଏ ବାହାର କରିଥିଲେ, ତାଙ୍କ ବିଷୟରେ ଆମେ ଟିକେ ଜାଣିବା। ତ ସେଟ୍କୁ ଯିଏ ବାହାର କରିଥିଲେ, ତାଙ୍କ ଦେଶ ହେଉଛି ଜର୍ମାନ। ସେ ହେଉଛନ୍ତି ଜର୍ମାନର ଲୋକ। ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ଆଜକୁ ପ୍ରାୟ 180 ବର୍ଷ ତଳେ ସେ ସେଟ୍କୁ ବାହାର କରିଥିଲେ। ତ ବର୍ତ୍ତମାନ ଆମେ ସେଇଟାକୁ ବ୍ୟବହାର କରୁଛେ ବା ପଢ଼ୁଛେ, ହେଲା। ଯେମିତିକି ଆମେ ଅନେକ ସମୟରେ ଆମେ କଥାବାର୍ତ୍ତା ଯେଉଁ ହେଇଥାଉ, ନୀତିଦିନରେ କଥାବାର୍ତ୍ତା ହେଇଥାଉ, ଚାବି ନେନ୍ଥା ହେଉ କିମ୍ବା ଛାତ୍ର ଦଳ ହେଉ, କ୍ରିକେଟ ଟିମ୍ ହେଉ, ଗୋରୁ ପଲ ହେଉ, ଏସବୁ ଆମେ ବିଭିନ୍ନ ପ୍ରକାର ୱାର୍ଡ଼କୁ ଆମେ ବ୍ୟବହାର କରିଥାଉ। ତ ଏଠି ଯେଉଁ ଦେଖୁଛ ଚାବି ନେନ୍ଥା, ଏଠି କ'ଣ ଲେଖା ହେଉଛି ନା ନେନ୍ଥା, ଛାତ୍ର ଦଳ, କ୍ରିକେଟ ଟିମ୍, ତାପରେ ଗୋରୁ ପଲ। ତ ଏଇ ଯେଉଁ ନେନ୍ଥା, ଦଳ, ଟିମ୍, ପଲ, ଇଏ ଗୋଟେ ଗୋଟେ କ'ଣ ନା ଗୋଷ୍ଠୀ ବା ସମାହାରକୁ ସୂଚଉଛି। କିଛି କିଛି ମାନେ ଜିନିଷକୁ ସୂଚଉଛି ନା ନାହିଁ? ମାନେ ଅଧିକା ଜିନିଷକୁ ସୂଚଉଛି। ତ ଏଇ ଯେଉଁ ଅଧିକା ଜିନିଷକୁ ସୂଚଉଛି, ଗୋଟେ ଗୋଷ୍ଠୀ ବା ସମାହାରକୁ ସୂଚଉଛି, ତ ଏଇଟାକୁ କ'ଣ କୁହାଯାଏ ନା ସେଟ୍ ବୋଲି କୁହାଯାଏ। ତମେ ଏମିତି ମଧ୍ୟ ଶୁଣିଥିବ, ଘରେ ବାପା କିମ୍ବା ମା କହନ୍ତି ଯେ ବାସନ ସେଟ୍, ସୋଫା ସେଟ୍। ତ ଇଏ ସବୁ କ'ଣ ହେଉଛି ନା ଗୋଟେ ଗୋଟେ ସେଟ୍, ମାନେ ଗୋଟେ ସମାହାରକୁ ବା ଗୋଷ୍ଠୀକୁ ସୂଚେଇଲେ ତାକୁ ଆମେ ସେଟ୍ କହିଥାଉ। ତାହେଲେ ଏଇ ଯେଉଁ ସେଟ୍ରେ ଆମେ ଗୋଟେ ଗୋଟେ ଜିନିଷକୁ ନେଇକରି ଆମର କ'ଣ ହେଇଥାଏ? ଗୋଟେ ସେଟ୍ ତିଆରି ହେଇଥାଏ। ତାହେଲେ ସେ ଯେଉଁ ଗୋଟେ ଗୋଟେ ଜିନିଷକୁ କ'ଣ କୁହାଯାଏ ନା ସେ ଗୋଟେ ଗୋଟେ ଜିନିଷକୁ ସେ ସେଟ୍ର ଉପାଦାନ ବୋଲିକିରି କୁହାଯାଏ। ତାହେଲେ ଉପାଦାନ କ'ଣ ହେଲା ନା ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟେ ଗୋଟେ ଉପାଦାନ କହନ୍ତି। ଉପାଦାନକୁ ଇଂରାଜୀରେ କ'ଣ କହନ୍ତି ନା ଏଲିମେଣ୍ଟ ବୋଲିକିରି କୁହାଯାଏ, ହେଲା। ଆକୁ ମନେ ରଖିବ। ଯେମିତିକି ମନେକର ଆମେ ଗୋଟେ ସେଟ୍ ନେଇଯିବା ଆମର ଇଂରାଜୀ ବର୍ଣ୍ଣମାଳା, ହେଲା। ଇଂରାଜୀ ବର୍ଣ୍ଣମାଳାରେ ଆମର ସବୁ ରହୁଛନ୍ତି ଉପାଦାନ କିଏ କିଏ ନା ଏ ଠାରୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ। ତ ସେ ଗୋଟେ ଗୋଟେ ଅକ୍ଷରକୁ କ'ଣ କୁହାଯିବ ନା ଏଲିମେଣ୍ଟ ବୋଲିକିରି କୁହାଯିବ। ତ ଟୋଟାଲଟାକୁ ଯଦି ଆମେ ନେଇଯିବା, ତାହେଲେ ସିଏ ହେଇଯିବ କ'ଣ ନା ଇଂରାଜୀ ଭାଷାର ବର୍ଣ୍ଣମାଳା। ଯଦି ଆମେ ଏ କୁ କେବଳ ନେବା, B, C, D, E, F, ଏମିତି ଗୋଟେ ଗୋଟେ କରି ଗୋଟେ ଗୋଟେ କରି ନେବା, ତାହେଲେ ସେଟା ହେଇଯିବ ଆମର କ'ଣ ନା ଉପାଦାନ। କ୍ଲିୟର ହେଇଗଲା? ତାହେଲେ ସେଟ୍ କ'ଣ ଆମେ ବୁଝିଗଲେ ଏବଂ ଉପାଦାନ କ'ଣ ଆମେ ଭଲ ଭାବରେ ବୁଝିଗଲେ। ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ସେଟ୍ ଗଠନ କିଭଳି ଭାବରେ ହେଇଥାଏ। ତ ସେଟ୍ ଗଠନ କରିବାକୁ ହେଲେ ସବୁଠାରୁ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ସେସବୁ ସ୍ଥିରୀକୃତ ହେବା ଆବଶ୍ୟକ। ଯଦି ସ୍ଥିରୀକୃତ ନହେଲେ ତାକୁ ଆମେ ସେଟ୍ କହିପାରିବା ନାହିଁ। ଯେମିତି ଗୋଟେ ଉଦାହରଣ ନେବା, ଯଦି ମୁଁ ତୁମକୁ କହିବି ଯେ ସୁନ୍ଦର ଫୁଲ, ସୁନ୍ଦର ଫୁଲମାନଙ୍କର ସେଟ୍, ତୁମେ ସୁନ୍ଦର ଫୁଲ କେଉଁଟା ବାଛିପାରିବ କି? ସୁନ୍ଦରର କିଛି, ସୌନ୍ଦର୍ଯ୍ୟର କିଛି କ'ଣ ମାପକାଠି କିଛି ନଥାଏ। ଆମେ ସୌନ୍ଦର୍ଯ୍ୟକୁ ମାପି ପାରିବା ନାହିଁ। ତ ଯେଉଁ ଜିନିଷ ଗୁଡ଼ିକୁ ଆମେ ମାପି ପାରିବା ନାହିଁ, ତାକୁ ନେଇକରି କେବେ ହେଲେ ଆମର ସେଟ୍ ଗଠନ ହେଇପାରିବ ନାହିଁ। ତାପରେ ଯେମିତିକି କହିବି ତୁମକୁ ବୃହତ ଗଣନ ସଂଖ୍ୟାମାନଙ୍କର ସେଟ୍। ବୃହତ ଗଣନ ସଂଖ୍ୟା ତୁମେ କହିବ ଯେ 20 ଲକ୍ଷ, 25 ଲକ୍ଷ। ତୁମେ 25 ଲକ୍ଷ କହିଲେ ତୁମ ଉପରେ ଯିଏ ଥିବ ସେ କହିବ 25 ଲକ୍ଷ 1। ସେ ଯଦି 25 ଲକ୍ଷ 1 କହିଲା, ସବୁଠାରୁ ବଡ଼ ସଂଖ୍ୟାଟି, ତାପରେ ଆଉ ଜଣେ ଆସି କହିବ 2। ତ ଏମିତି ଆମେ ବୃହତ ଗଣନ ସଂଖ୍ୟାମାନଙ୍କର ସେଟ୍ କହିପାରିବା ନାହିଁ। ଯାହାର କିଛି ମାନେ ମାପିବାର କିଛି ସ୍ଥିରୀକୃତ ମାନେ ସିଦ୍ଧାନ୍ତ ନଥିବ, ତାକୁ ଆମେ ମାପିପାରିବା ନାହିଁ, ତାକୁ ଆମେ ଗୋଟେ ସେଟ୍ ଗଠନ କରିପାରିବା ନାହିଁ। ତାହେଲେ ସେଟ୍ ଗଠନ କରିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି କ'ଣ ନା ଉପାଦାନ ଗୁଡ଼ିକ ସ୍ଥିରୀକୃତ ହେବା ଆବଶ୍ୟକ। କ୍ଲିୟର ହେଇଗଲା? ତ ବର୍ତ୍ତମାନ ଏଠି ଆମେ ଜାଣିବା ଆଉ ଗୋଟେ ନୂଆ ଜିନିଷ ଜାଣିବା ଯେ ସସୀମ ଓ ଅସୀମ ସେଟ୍। ତ ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ, ସେଟାକୁ ଆମେ ଏକା ବର୍ତ୍ତମାନ ଜାଣିବା। ଦେଖ, ତ ପ୍ରଥମେ ଆମେ ଜାଣିବା ଯେ ସସୀମ ସେଟ୍ କ'ଣ, ତାପରେ ଆମେ ଜାଣିବା ଅସୀମ ସେଟ୍ କ'ଣ। ତ ସସୀମ ସେଟ୍ କ'ଣ ନା ଯେକୌଣସି ଆମର ସେଟ୍ ଅଛି, ତାର ଉପାଦାନ ଗୁଡ଼ିକୁ ଯଦି ଆମେ କ'ଣ କରିବା ନା ଗୋଟି ଗୋଟି କରି ଗଣିବା, ଯଦି ତାଙ୍କର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଲା, ମାନେ ଶେଷ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା ନା ସସୀମ ସେଟ୍ ବୋଲି କହିବା। ଯେତେ ବଡ଼ ସେଟ୍ ହେଇଥାଉ, ଯେ ତାକୁ ଆମେ କ'ଣ କରିବା, ଗୋଟା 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 କରି ଗଣିଲେ ତାର ପରିସମାପ୍ତି ଘଟିଯାଉଛି, ତାହେଲେ ତାକୁ କ'ଣ କହିବା ନା ସସୀମ ସେଟ୍ ବୋଲି କହିବା। ଯେମିତି ଗୋଟେ ଉଦାହରଣ ମୁଁ ଦେବି ଯେ ମନେକର ଆମର ଇଂରାଜୀ କ'ଣ ବର୍ଣ୍ଣମାଳା ନେବି, ତାହେଲେ ଏ ଠାରୁ ଆରମ୍ଭ ହେଇକି ଜେଡ଼୍ ପର୍ଯ୍ୟନ୍ତ, ଜେଡ଼୍ରେ ଶେଷ ହେଇଯିବ। ତାହେଲେ ସେଟା କ'ଣ ହେଇଯିବ ନା ଗୋଟିଏ ସସୀମ ସେଟ୍ ହେଲା। ତାପରେ ଆମେ କହିପାରିବା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ତାହେଲେ ପରିସମାପ୍ତି ଘଟିବ ନାହିଁ, ମାନେ କେଉଁଠି ସରିବ ଆମେ ଜାଣିପାରିବା ନାହିଁ। ତାହେଲେ ସେ ସେଟ୍କୁ କ'ଣ କୁହାଯିବ ନା ଅସୀମ ସେଟ୍ ବୋଲିକିରି କୁହାଯିବ।
ତ ଗୋଟେ ଉଦାହରଣ ଦେଖିବା। ଫର୍ ଏକ୍ଜାମ୍ପଲ୍, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କହିଲେ ଦେଖି, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଆମର 1ରୁ ଆରମ୍ଭ ହୋଇକରି 9ରେ ସରିଯିବ। ତାହେଲେ ଏଇଟା କ'ଣ ହେଇଯିବ ଗୋଟିଏ? ଏଇଟା ଗୋଟେ ହେଇଯିବ କ'ଣ ଆମର ସସୀମ ସେଟ୍ ହେଇଯିବ। କାହିଁକି ନା ଇଏ ଯେଉଁ ସେଟ୍ର ଉପାଦାନ ଗୁଡ଼ିକର ପରିସମାପ୍ତି ଘଟିଯାଉଛି। ଆମେ ଯେତେବେଳେ ଗୋଟେ ଗୋଟେ କରି ଗଣୁଛେ, ତାର ପରିସମାପ୍ତି ଘଟିଯାଉଛି। ତେଣୁ ଆକୁ କ'ଣ କୁହାଯିବ ନା ସସୀମ ସେଟ୍ ବୋଲିକିରି କୁହାଯିବ। ଯେମିତି ମୁଁ ତୁମକୁ କହିବି ସମସ୍ତ ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟା ହେଲେ ଆର କିଛି ପରିସମାପ୍ତି ଘଟିବ କି? ତ ପରିସମାପ୍ତି ଘଟିବ ନାହିଁ। ତେଣୁକରି ଆକୁ କ'ଣ କୁହାଯିବ ନା ଅସୀମ ସେଟ୍ ବୋଲିକିରି କୁହାଯିବ। ତ ଗୋଟେ ଜିନିଷ ମନେ ରଖିବ, ସସୀମ ସେଟ୍ ହେଉଛି ଯାହାକୁ ତୁମେ ଗୋଟେ ଗୋଟେ କରି ତାର ଉପାଦାନ ଗୁଡ଼ିକୁ ଗଣିବ, ଯଦି ତାର କିଛି ପରିସମାପ୍ତି ଘଟିଗଲା ତାହେଲେ ସେଟା ହେଇଯିବ ସସୀମ ସେଟ୍। ଯାହାର ପରିସମାପ୍ତି ଘଟିଲା ନାହିଁ ସେଟା ହେଇଯିବ ଅସୀମ ସେଟ୍। ତ ସସୀମ ସେଟ୍କୁ ଇଂରାଜୀରେ କୁହାଯାଏ ଫାଇନାଇଟ୍ ସେଟ୍, ଆଉ ଅସୀମ ସେଟ୍କୁ ଇଂରାଜୀରେ କୁହାଯାଏ ଇନଫାଇନାଇଟ୍ ସେଟ୍। ଏ ଇଂଲିଶ ଟର୍ମ ଗୁଡ଼ା ମନେ ରଖିବ, ମୁଁ ତୁମକୁ ବାରମ୍ବାର ଉଚ୍ଚାରଣ କରୁଛି, କାହିଁକିନା ହାୟର ଏଜୁକେସନ୍ ଯେତେବେଳେ ଆମେ ପଢ଼ିବା ଏସବୁ ଟର୍ମ ଗୁଡ଼ିକ ୟୁଜ୍ ହେବ। ହେଲା, ଆକୁ ଭଲ ଭାବରେ ତୁମେ ମନେ ରଖିବ। ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ସେଟ୍ର ଲିଖନ ପ୍ରଣାଳୀ କିଭଳି, ଆମେ ସେଟ୍କୁ କିଭଳି ଭାବରେ ଗୋଟେ ଲେଖିବା। ଆମେ ତ ଜାଣିଗଲେ ମନେକର ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ତାପରେ କେବଳ ଗଣନ ସଂଖ୍ୟା, ଇଂରାଜୀ ଆଲଫାବେଟ୍ କିମ୍ବା ଗୋଟେ ବାର ନେଇଯିବା, ସପ୍ତାହର ବାର ଗୁଡ଼ିକ। ତ ଇଏ କିଛିଟା ଯଦି ଉପାଦାନ, ଖାଲି ଉପାଦାନ ଲେଖିଲେ ଆମେ ତାକୁ ସେଟ୍ ହିସାବରେ କିଭଳି ଭାବରେ ଲେଖାଯାଏ, ତ ସେ ପ୍ରୋସେସଟା ବର୍ତ୍ତମାନ ଏଇଠି ଆମେ ଜାଣିବା। ହେଲା, ସେଟ୍ର ଲିଖନ, ପ୍ରେଜେଣ୍ଟେସନ୍ସ ଅଫ୍ ସେଟ୍ସ, ସେଟ୍କୁ କିଭଳି ଭାବରେ ଲେଖାଯାଏ। ତ ଯେମିତିକି ମନେକର ଗୋଟିଏ ଆମେ ସେଟ୍ ନେଇଯିବା ସପ୍ତାହର ବାରମାନଙ୍କର ନାମ। ହେଲା, ଏଇଟା ଗୋଟେ ସପ୍ତାହର ବାରମାନଙ୍କର, ମାନେ ଆମର ସୋମବାରରୁ ଆରମ୍ଭ ହେଇକି ରବିବାର ଖତମ ହେଇଯିବ। ତ ତାକୁ ଯଦି ଆମେ ଲେଖିବା, କିଭଳି ଭାବରେ ଆମେ ଲେଖିବା? ତ ସବୁବେଳେ ପାଇଁ ସେଟ୍ ଗୁଡ଼ିକୁ ଯେତେବେଳେ ଆମେ ଲେଖିବା, ସେ ସବୁବେଳେ ଇଂରାଜୀର ବଡ଼ ଅକ୍ଷରରେ କ'ଣ କରାଯାଏ ନା ପ୍ରକାଶ କରାଯାଏ। ହେଲା, ସେଟ୍କୁ ଇଂରାଜୀର ବଡ଼ ଅକ୍ଷରରେ ପ୍ରକାଶ କରାଯାଏ। ଆଉ ତା ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିବ ତାକୁ ଇଂରାଜୀର ଛୋଟ ଅକ୍ଷରରେ ପ୍ରକାଶ କରାଯିବ, କିମ୍ବା ତା ଭିତରେ ଯେଉଁ ଉପାଦାନ ଗୁଡ଼ିକ ଥିବ ତାକୁ ତା ଭିତରେ ଲେଖାଯିବ। ହେଲା, ଆଉ ସେଟ୍କୁ ଲେଖିବା ବେଳେ ସବୁ ଗୋଟିଏ ଜିନିଷ ବ୍ୟବହାର କରାଯାଏ, ସେଟା ହେଉଛି କ'ଣ ନା ବିଲଙ୍ଗସ୍ ଟୁ। ଏଇଟା ହେଉଛି ବିଲଙ୍ଗସ୍ ଟୁରେ କ'ଣ ଏଇଟା ଚିହ୍ନ। ହେଲା, ଏଇଭଳି କ'ଣ ହେଉଛି ନା ଓଲଟା ୟୁ ବା ସି କହିଲେ ମଧ୍ୟ ଚଳିବ, ତା ଭିତରେ ଗୋଟେ ଗାର ରହିଯିବ। ହେଲା, ତା ଅର୍ଥ ହେଉଛି କ'ଣ ନା ଏଲିମେଣ୍ଟ ଅଫ୍, ମାନେ ଉପାଦାନ, ତାର ଗୋଟେ ଉପାଦାନ। ଯେମିତି ଗୋଟେ ଉଦାହରଣ ମୁଁ ତୁମକୁ ଦେବି, ସେଟ୍ ଏର ଉପାଦାନ ହେଉଛି ଏ, ମାନେ ଏଇଟା ହେଉଛି କ'ଣ ସେଟ୍କୁ ଆମେ ନେଇଗଲେ ବଡ଼, ଏଇଠି ଆମେ ମାନ ଏଇ ଉଦାହରଣ ଆମେ ପରୀକ୍ଷା କରୁଛେ। ତ ଇଂରାଜୀର ବଡ଼ ଅକ୍ଷର ଏଇଟା ହେଉଛି ସେଟ୍। ମନେକର ନେଇଗଲେ ସେଟ୍କୁ ଆମେ ଏ ରୂପରେ ପ୍ରକାଶ କଲେ, ବଡ଼ କ୍ୟାପିଟାଲ ଏ ରୂପରେ ଆମେ ପ୍ରକାଶ କଲେ। ତାପରେ ତାର ଏଲିମେଣ୍ଟ ଗୋଟେ ହେଉଛି କ'ଣ ନା ଏ ହେଉଛି, ଛୋଟ ଏ ହେଉଛି। ତାହେଲେ ଆକୁ ଆମେ କେମିତି କ'ଣ ପ୍ରକାଶ କରିବା ସେଟ୍ ମାଧ୍ୟମରେ ନା ଏ ବିଲଙ୍ଗସ୍ ଟୁ, ମାନେ A belongs to capital A, capital A ଭିତରେ ଏ ଛୋଟ ଏଟା ଆସୁଛି। ବୁଝିଗଲା? ତାହେଲେ ଆକୁ ଆମେ କେମିତି ଇଂରାଜୀ ଲେଖିବା ପଢ଼ିବା, ଏ ବିଲଙ୍ଗସ୍ ଟୁ ଏ ବା A is an element of A. Clear? A is an element of A. ତାହେଲେ ଯଦି ମନେକର ଏଠି ଲେଖାଗଲା ବି ଏର ଉପାଦାନ ନୁହେଁ, ତାକୁ ଆମେ କିଭଳି ଭାବରେ ସେଟ୍ରେ ପ୍ରକାଶ କରିବା? ତାହେଲେ B does not belongs to A. ତ ଏଇଭଳି ହିସାବରେ ଆମେ କ'ଣ କରିବାକୁ ସଂକେତ ଦ୍ୱାରା ସୂଚିତ କରିବା। ଏଇଟା ହେଉଛି ବିଲଙ୍ଗସ୍ ଟୁ, ତା ମଝିରେ ଯେଉଁଟା ଗାର ଦେଇଦେଲେ ସେଇଟା ହେଇଯିବ does not belongs to. B does not belongs to A ବା B is not an element of A. B ମାନେ ଏଇ ଯେଉଁ ଛୋଟ ବିଟା ଏର ଗୋଟେ ଏଲିମେଣ୍ଟ ନୁହଁ। ବିଲଙ୍ଗସ୍ ଟୁ ମାନେ ତୁମେ ଏମିତି ବୁଝିବ, ଯେମିତିକି ତୁମେ ଗୋଟେ ବାହାରୁ କେଉଁଠି ଯାଇଛ, ତୁମକୁ ଜଣେ ପଚାରିଲା ତୁମେ କେଉଁ ଜାଗାରୁ ବିଲଙ୍ଗ କର, ତାହେଲେ ତୁମେ କହିବ ହଁ ଆମ ଗାଁ ହେଉଛି ଏଇଟା। ତୁମକୁ ଜଣେ ପଚାରିଲା ଯେ ତୁମ ରାଜ୍ୟ କେଉଁଟା, ତୁମେ କେଉଁ ରାଜ୍ୟରୁ ବିଲଙ୍ଗ କର, ତୁମେ କହିବ ଓଡ଼ିଶାରୁ ବିଲଙ୍ଗ କର। ତୁମେ ବାହାରକୁ ଦେଶକୁ ଯାଇଛ, ତୁମକୁ କହିବ ଯେ ଜଣେ ଆସିବ ଫରେନର୍ କହିବ ଯେ ତୁମେ କେଉଁ ଦେଶରୁ ବିଲଙ୍ଗ କରୁଛ, ତାହେଲେ ତୁମେ ଉତ୍ତର କ'ଣ ଦେବ? କହିବ ମୁଁ ଭାରତରୁ ବିଲଙ୍ଗ କରୁଛି, ମୁଁ ଇଣ୍ଡିଆରୁ ବିଲଙ୍ଗ କରୁଛି। ତ ଏମିତି କହିପାରିବ ନା ନାହିଁ? ତ ବିଲଙ୍ଗ ମାନେ ତା ଅନ୍ତର୍ଭୁକ୍ତ, ହେଲା ଏଲିମେଣ୍ଟ ଅଫ୍, ବୁଝିହେଲା? ତ ସେଇଟାକୁ କ'ଣ କରିବ ନା ବିଲଙ୍ଗସ୍ ଟୁ ମାଧ୍ୟମରେ ଆମେ ଦର୍ଶେଇବା। ତାହେଲେ ଏ ଯେଉଁ ସେଟ୍ ଲେଖିବାର ଆମେ ପଦ୍ଧତି ଜାଣିନେ, ଖାଲି ଆମେ ଜାଣିଗଲେ ଯେ ସେଟ୍କୁ ଆମର ଏଇ ହିସାବରେ ଲେଖାଯାଏ। ତାହେଲେ ତାର ମଧ୍ୟ ଦୁଇଟି ପଦ୍ଧତି ଅଛି ସେଟ୍କୁ ଲେଖିବାର, ପ୍ରପର୍ ଦୁଇଟି ପଦ୍ଧତି ଅଛି। ଗୋଟିଏ ପଦ୍ଧତି ଅଛି ଆମର ତାଲିକା ବା ସାରଣୀ ପଦ୍ଧତି, ଆଉ ଗୋଟିଏ ପଦ୍ଧତି ହେଉଛି ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି। ହେଲା, ତ ପ୍ରଥମ ପଦ୍ଧତି ହେଲା କ'ଣ? ତାଲିକା ବା ସାରଣୀ ପଦ୍ଧତି। ତାକୁ ଆମେ ଇଂରାଜୀରେ କ'ଣ କହୁ ନା ଟାବୁଲାର ଓ ରୋଷ୍ଟର ମେଥଡ଼। ହେଲା, ଟାବୁଲାର ବା ରୋଷ୍ଟର ମେଥଡ଼, ତାଲିକା ବା ସାରଣୀ ପଦ୍ଧତି। ତାପରେ ସେକେଣ୍ଡ ମେଥଡ଼ ହେଉଛି ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି।
ତାକୁ ଇଂରାଜୀରେ କୁହାଯାଏ formula or set builder method। ହେଲା, ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି ହେଉଛି formula or set builder method। ତ ଗୋଟେ ଗୋଟେ ପଦ୍ଧତିକୁ ଆମେ ଭଲ ଭାବରେ ଏକ୍ଜାମ୍ପଲ୍ ଦେଇକି ଭଲ ଭାବରେ ବୁଝିବା, ତୁମେ ଭଲ ଭାବରେ ଲକ୍ଷ୍ୟ କର। ତ ପ୍ରଥମ ପଦ୍ଧତି ହେଉଛି ଆମର ତାଲିକା ପଦ୍ଧତି। ତ ତାଲିକା ପଦ୍ଧତିରେ ଆମେ ସେଟ୍କୁ କିଭଳି ଭାବରେ ଲେଖିବା? ତ ତାଲିକା ପଦ୍ଧତିରେ ସେଟ୍ ଗୁଡ଼ିକୁ ଲେଖିବାକୁ ହେଲେ ତୁମେ ପ୍ରଥମେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ତାର ଉପାଦାନ ଗୁଡ଼ିକ କେମିତି ଲେଖିବ ନା, ଉପାଦାନ ଯେତିକିଟା ବି ଥିବ ତାକୁ କ'ଣ କରିବ? ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ତାକୁ ଲେଖିବ। ଏଇଟା ହେଉଛି କୁଟିଳ ବନ୍ଧନୀ। ଗୋଟିଏ ଯୋଡ଼ା କୁଟିଳ ବନ୍ଧନୀ ହେଇଥିବ ନା, ଏପଟ ଗୋଟା ରହିବ, ଏପଟ ଗୋଟା ରହିବ, ତା ଭିତରେ ଯେତିକି ଉପାଦାନ ରହିଲା ତାକୁ ତୁମେ ଲେଖିବ। ଫାର୍ଷ୍ଟ ଜିନିଷ ମନେ ରହିଲା। ତାପରେ ପ୍ରତି ଉପାଦାନ ପରେ ସେକେଣ୍ଡ, ଫାର୍ଷ୍ଟ ହେଲା ତୁମର ଏକ ଯୋଡ଼ା କୁଟିଳ ବନ୍ଧନୀ ଲଗେଇବ। ତାପରେ ଦ୍ୱିତୀୟ ହେଉଛି ପ୍ରତି ଉପାଦାନ ପରେ ତୁମେ କ'ଣ ବ୍ୟବହାର କରିବ ନା କମା ବ୍ୟବହାର କରିବ। ଏଇଟା ଭୁଲିବନି। ଗୋଟିଏ ଉପାଦାନ ଲେଖିଲ କମା, ପୁଣି ଆଉ ଗୋଟେ ଉପାଦାନ ଲେଖିଲ କମା, ପୁଣି ଆଉ ଗୋଟେ ଉପାଦାନ ଲେଖିଲ କମା। ତ ଏଇଭଳି ଭାବରେ କମା ବ୍ୟବହାର କରିକିରି ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବ। ଯେମିତିକି ଗୋଟେ ଉଦାହରଣ ନେଇଯିବା। ଯଦି ଏ ଗୋଟିଏ ସେଟ୍ ହେଲା, ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇ ଗଠିତ ହେଲା। ସପ୍ତାହରେ ଆମର 7ଟି ବାର ଅଛି, ତାହେଲେ ତାକୁ ଆମେ କିଭଳି ଭାବରେ ତାଲିକା ପଦ୍ଧତିରେ ଲେଖିବା ନା, ଏ ଯଦି ଆମର ସୂଚିତ କରୁଛି ଗୋଟିଏ ସପ୍ତାହର ବାରମାନଙ୍କୁ, ତାହେଲେ ଏ ସେଟ୍କୁ ଆମେ କେମିତି ଲେଖିବା ନା, ଏକ ଯୋଡ଼ା ଆମେ କ'ଣ କରିବା? ପ୍ରଥମେ କୁଟିଳ ବନ୍ଧନୀ ଦେଇଦେବା। ଏଠି ଗୋଟେ, ଏଠି ଗୋଟେ କୁଟିଳ ବନ୍ଧନୀ ହେଇଗଲା। ତାହେଲେ ପ୍ରତି ଏଲିମେଣ୍ଟ ପରେ, ପ୍ରତି ଉପାଦାନ ପରେ ଆମେ କ'ଣ ବ୍ୟବହାର କରିବା ନା ଗୋଟେ ଗୋଟେ କମା ବ୍ୟବହାର କରିକି ଆମେ ଲେଖିବା। କ୍ଲିଅର ହେଇଗଲା? ତାହେଲେ ତାଲିକା ପଦ୍ଧତି ଲେଖିଲା ବେଳେ ଆମେ କ'ଣ କରିବା? ପ୍ରଥମେ ଏକ ଯୋଡ଼ା କୁଟିଳ ବନ୍ଧନୀ ଦେଇଦେବା, ତାପରେ ପ୍ରତି ଉପାଦାନ ପରେ ଆମର କ'ଣ କରିବା ନା କମା ବ୍ୟବହାର କରିବା। ହେଲା? ତ ସେଇଭଳି ମୁଁ ଯଦି ତୁମକୁ କହିବି ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ତୁମେ କିଭଳି ଭାବରେ ଲେଖିବ ତାଲିକା ପଦ୍ଧତିରେ ନା ଲେଖିବ 1, 2, 3, କୁଟିଳ ବନ୍ଧନୀ ଏପଟ ଗୋଟା ଦେବ, ସେପଟ ଗୋଟା ଦେବ। ହେଲା? ତ ଏଇଭଳି ଭାବରେ କ'ଣ କରିବ? ତାଲିକା ପଦ୍ଧତିରେ ତୁମେ ସେଟ୍କୁ ସଜାଡ଼ିକି ଲେଖିବ। ତ ଆହୁରି କିଛିଟା ଜିନିଷ ଅଛି, ତୁମକୁ ନୋଟ୍ ଡାଉନ୍ କରିବାକୁ ପଡ଼ିବ, ମୁଁ ତୁମକୁ ବୁଝାଉଛି, ଦେଖ। ଯେତେବେଳେ ତୁମେ ତାଲିକା ପଦ୍ଧତିରେ ସେଟ୍ ଗୁଡ଼ିକୁ ଲେଖିଥାଅ, ହେଲା, ବେଳେବେଳେ କ'ଣ ହେଇଥାଏ ନା ଉପାଦାନ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେଇଥାଏ, ମାନେ କ୍ରମରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଯଦି କ୍ରମରେ ପରିବର୍ତ୍ତନ ଦେଖାଯିବ, ତାହେଲେ ମଧ୍ୟ ସେଟ୍ରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଦେଖ, ତାହେଲେ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକର କ୍ରମ ଅପରିବର୍ତ୍ତିତ ରହେ। କ୍ରମ ଅପରିବର୍ତ୍ତିତ ରହିଲେ ମଧ୍ୟ ସେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେମିତିକି ଆମେ ପ୍ରଥମ ଗୋଟେ ଉଦାହରଣ ନେଇଯିବା, ଏ ବି ସି, ଏଇଟା ହେଉଛି ଗୋଟେ ସେଟ୍ ନେଲେ। କ'ଣ କଲେ ଆମେ? କୁଟିଳ ବନ୍ଧନୀ ଏବଂ କମା ବ୍ୟବହାର କରି ଲେଖିଲେ। ତାର ଯଦି ସ୍ଥାନକୁ ପରିବର୍ତ୍ତନ କରିବା, ଯେମିତି ମନେକର ମୁଁ ଲେଖିଲି ବି କମା ଏ କମା ସି, ତାହେଲେ କିଛି ପରିବର୍ତ୍ତନ ହେବ କି? ଆ ଦେହରେ ତିନିଟା ଏଲିମେଣ୍ଟ ଅଛି, ଆ ଦେହରେ ମଧ୍ୟ ତିନିଟା ଏଲିମେଣ୍ଟ ଅଛି, କିଛି ପରିବର୍ତ୍ତନ ହେବନି। ସେଇ ତିନିଟା ଏଲିମେଣ୍ଟକୁ ମୁଁ ଆହୁରି ବଦଳି ଲେଖିଲି ସି ବି ଏ, ତ ଏଠି ମଧ୍ୟ କିଛି ପରିବର୍ତ୍ତନ ଘଟିଲା କି? କେବଳ ସ୍ଥାନର ପରିବର୍ତ୍ତନ ଘଟିଛି, କିନ୍ତୁ ଆମର ଉପାଦାନ ଗୁଡ଼ିକ ଯାହା ଅଛି ସେୟା ରହିଛି। ତାହେଲେ ଏମିତି ମଧ୍ୟ ଆମେ ତାକୁ ଲେଖିପାରିବା। କ୍ଲିଅର ହେଲା? ତାପରେ ଆଉ ଗୋଟେ ଦ୍ୱିତୀୟ ଜିନିଷ ଧ୍ୟାନ ଦିଅ ଯେ ଉପାଦାନ ଗୁଡ଼ିକ ଯଦି ଆମର କ'ଣ ହେଇଥିବ ନା ଏକରୁ ଅଧିକା ଥର ରିପିଟ୍ ହେଇଥିବ, ମାନେ ବାରମ୍ବାର ଗୋଟିଏ ଉପାଦାନ ଦୁଇଥର କିମ୍ବା ତିନିଥର, ଚାରିଥର, ଯେତେ ଥର ଲେଖା ହେଇଥାଉ, ତାକୁ ସବୁବେଳେ ପାଇଁ କ'ଣ କରିବ ନା ଥରେ ଲେଖା ଲେଖିବ, ଦ୍ୱିତୀୟ ଥର ଲେଖିବ ନାହିଁ। ଦେଖ, ଯେମିତି ଉଦାହରଣ ଗୋଟେ ନେଇଯିବା। ଏଠି ଦେଖ, 1 2 1 3 1 2 5। ତ ଏଠି ଦେଖ, 1 କେତେ ଥର ବ୍ୟବହାର ହେଇଛି ନା ଥରେ, ଦୁଇଥର, ତିନିଥର। ଏଠି ତିନି ଥର 1 ବ୍ୟବହାର ହେଇଛି। ତାପରେ 2 ଦେଖ କେତେ ଥର ବ୍ୟବହାର ହେଇଛି? 1, 2ଟା, ଦୁଇଥର ବ୍ୟବହାର ହେଇଛି। ତାହେଲେ ଆମେ କ'ଣ କରିବା? 1 ଏଠି ଆମର ତିନି ଥର ବ୍ୟବହାର ହେଇଛି, ମାନେ ଆମେ 1କୁ କେତେ ଥର ଲେଖିବା ନା ଥରେ ଲେଖିବା। 2 ଦୁଇଥର ବ୍ୟବହାର ହେଇଛି, ମାନେ ଆମେ 2 କେତେ ଥର ଲେଖିବା ନା ଥରେ ଲେଖିବା। 3 ଥରେ ଅଛି, 5 ଥର ଅଛି। ତାହେଲେ ଆମର ସେଟ୍ଟି କେତେ ହେଇଗଲା? 1, 2, 3, 4, 4 ତ ନାହିଁ, କମା 5 ହେଲା। ତ ଯେତେ ଥର ବି ଲେଖା ହେଇଥାଉ, ତୁମେ ସବୁବେଳେ ପାଇଁ କ'ଣ କରିବ? ଥରେ ହିସାବରେ ତାକୁ ସୂଚିତ କରିବ। ବୁଝିହେଇଗଲା? ତାହେଲେ ତାଲିକା ପଦ୍ଧତି ତୁମର ଭଲ ଭାବରେ କ୍ଲିଅର ହେଇଗଲା। ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ଦ୍ୱିତୀୟ ପଦ୍ଧତି ହେଉଛି ଆମର ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କିଭଳି ଭାବରେ ପ୍ରକାଶ କରାଯାଏ, ତ ବର୍ତ୍ତମାନ ଏଠି ଆମେ ଶିଖିବା ସୂତ୍ର ପଦ୍ଧତି। ତ ଏମିତି କିଛି ଗୁଡ଼ିକ ସେଟ୍ ଅଛି ଯାହାକୁ ଆମେ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିଲେ ବହୁତ କଷ୍ଟସାଧ୍ୟ ହୋଇଥାଏ କିମ୍ବା ବେଳେବେଳେ ଅସମ୍ଭବ ବୋଲି ଆମକୁ ଲାଗିଥାଏ। ତ ଆମେ ତାକୁ କ'ଣ କରିବା? ସହଜ ଉପାୟରେ ଲେଖିବା ପାଇଁ ଆମର ସୂତ୍ର ପଦ୍ଧତିର ବ୍ୟବହାର ଆମେ ଶିଖିବା। ତ ସୂତ୍ର ପଦ୍ଧତିର ବ୍ୟବହାର କଲେ ଆମେ ଆରାମରେ ସେ ସେଟ୍ଟିକୁ ପ୍ରକାଶ କରିପାରିବା। ତ ସୂତ୍ର ପଦ୍ଧତିରେ ଲେଖିବାକୁ ହେଲେ ପ୍ରଥମ ଜିନିଷ ତୁମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସୂତ୍ର ପଦ୍ଧତିରେ ଲେଖିବାକୁ ହେଲେ ସଚ୍ that, ତ ଏ ଚିହ୍ନଟିକୁ ବ୍ୟବହାର କରିବାକୁ ପଡ଼ିବ। ତ ସଚ୍ ଦ୍ୟାଟ୍ର ଚିହ୍ନ ହେଉଛି କୋଉଭଳିଆ? ଏଇଭଳିଆ ଗୋଟେ ଗାର କିମ୍ବା ତୁମେ ବିନ୍ଦୁ ଦେଇକରି ମଧ୍ୟ ତୁମେ ତାକୁ ସୂଚିତ କରିପାରିବ, ମାନେ ଅନୁପାତର ଚିହ୍ନ ଭଳିଆ ମଧ୍ୟ ସୂଚିତ କରିପାରିବ। ତ ସଚ୍ ଦ୍ୟାଟ୍ର ଅର୍ଥ କ'ଣ ନା ସଚ୍ ଦ୍ୟାଟ୍ର ଅର୍ଥ ହେଉଛି ଯେପରିକି, ହେଲା। ସଚ୍ ଦ୍ୟାଟ୍ର ଅର୍ଥ ହେଉଛି କ'ଣ ନା ଯେପରିକି। ତ ଗୋଟେ ଉଦାହରଣ ନେଇକି ଦେଖିବା ଯେ ସୂତ୍ର ପଦ୍ଧତିରେ ଆମେ କିଭଳି ଭାବରେ ପ୍ରକାଶ କରିବା। ଯଦି ମୁଁ ତୁମକୁ କହିବି ସମସ୍ତ ଭାରତୀୟମାନଙ୍କର ସେଟ୍, ତ ତୁମେ କ'ଣ କରିବ? ଗୋଟା ଗୋଟା ଭାରତୀୟ ଯିଏ ସବୁ ଭାରତରେ ବାସ କରୁଛନ୍ତି, ତାଙ୍କ ନାଁକୁ କମା ଦେଇକି ଲେଖିବା ସମ୍ଭବ ହେବ କି? ତାକୁ ଯଦି ତାଲିକା ପଦ୍ଧତିରେ ଲେଖିବ, ତୁମେ ବର୍ଷ ଆରମ୍ଭରୁ ଲେଖା ଆରମ୍ଭ କଲେ ତୁମେ ବର୍ଷ ବୁଢ଼ା ହେଇଯାଇଥିବ, ବରଂ ତୁମେ ଲୋକ ସଂଖ୍ୟା ଗଣିପାରିବନି କି ଲେଖିପାରିବ ନାହିଁ। ତେଣୁକରି ଆମେ କ'ଣ କରିବା? ଇଏ ଯେଉଁ ସେଟ୍ଟି ରହିଲା, ଆକୁ ଆମେ ସୂତ୍ର ପଦ୍ଧତି ସାହାଯ୍ୟରେ ଯଦି ତାକୁ ଲେଖିବା, ତାହେଲେ ଆମେ ଆରାମରେ ସହଜ ଉପାୟରେ ଆମେ କ'ଣ କରିବା ନା ଆକୁ ଲେଖିପାରିବା, ହେଲା। ତ କେମିତି କ'ଣ ଲେଖିବା ସୂତ୍ର ପଦ୍ଧତି ସାହାଯ୍ୟରେ ନା ସମସ୍ତ ଭାରତୀୟମାନଙ୍କର ସେଟ୍ କେମିତି ଲେଖିବା? ମନେକର ଆମେ ସମସ୍ତ ଭାରତୀୟକୁ ସେଟ୍କୁ ନେଇଗଲେ କେତେ ନା ଇଂରାଜୀ ବଡ଼ ଅକ୍ଷରକୁ ଏସ୍ ନେଇଗଲେ, ହେଲା। ତ ଇଏ ଯେଉଁ ପ୍ରଥମ ଏକ୍ସକୁ ଆମେ ସୂଚେଇବା, ଇଏ ପ୍ରଥମ ଏକ୍ସ ହେଉଛି କ'ଣ ନା ଭାରତୀୟମାନଙ୍କର ସେଟ୍, ହେଲା। ତ ଇଏ ଯେଉଁ ଏକ୍ସ ହେଉଛି ଜଣେ ଭାରତୀୟ, ତାହେଲେ ଆମେ ତାକୁ କେମିତି କ'ଣ ପ୍ରକାଶ କରିବା, ତାକୁ ପଢ଼ିବା। ତାହେଲେ ଏସ୍ ଯଦି ହେଉଛି ଗୋଟିଏ ସେଟ୍, ତାହେଲେ ତା ଭିତରେ ଯେଉଁ ଏଲିମେଣ୍ଟ ରହିଲେ ଏକ୍ସ ସଚ୍ that X, ମାନେ ଅର୍ଥ ହେଉଛି ଜଣେ ଭାରତୀୟ, ବୁଝିଗଲା। ସେଇଭଳି ଯଦି ଆମେ କ'ଣ କରିବା, ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆରମ୍ଭ ହେଉଛି 1ରୁ, ଯେ କେଉଁଠି ସରିବ ତାର ହିସାବ ନାହିଁ, ତାହେଲେ ତାକୁ ଆମେ କିଭଳି ଭାବରେ ସୂଚିତ କରିବା ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ସେଭଳି ଜେଡ଼୍ ହେଉଛି ପୂର୍ଣ୍ଣ ସଂଖ୍ୟା, ତାହେଲେ ତାକୁ ଆମେ କେମିତି ସୂଚେଇବା ସୂତ୍ର ପଦ୍ଧତି ସାହାଯ୍ୟରେ ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। କ୍ଲିୟର ହେଇଗଲା? ତାହେଲେ ଏଇଭଳି ଭାବରେ କ'ଣ କରିବ ତୁମେ ଯେତେବେଳେ ସୂତ୍ର ପଦ୍ଧତିରେ ସେଟ୍କୁ ଲେଖିବ, ସବୁବେଳେ ପାଇଁ କ'ଣ କରିବ? କୁଟିଳ ବନ୍ଧନୀ ତ ଦୁଇଟା ଦେବାକୁ ପଡ଼ିବ, ସେଇଟା ଠିକ୍ ଅଛି, କିନ୍ତୁ ଏଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ ହେଉଛି ସଚ୍ ଦ୍ୟାଟ୍ର ଚିହ୍ନକୁ ବ୍ୟବହାର କରିବ। ସଚ୍ ଦ୍ୟାଟ୍ର ଚିହ୍ନ ହେଉଛି ଗୋଟେ ଗାର କିମ୍ବା ଦୁଇଟା ବିନ୍ଦୁ ସାହାଯ୍ୟରେ ମଧ୍ୟ ତୁମେ ଦର୍ଶାଇ ପାରିବ, ହେଲା। ତ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ ଗୋଟେ ତାଲିକା ପଦ୍ଧତିକୁ ଆମେ କିଭଳି ଭାବରେ ସୂତ୍ର ପଦ୍ଧତିରେ ଲେଖୁ, ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ହେଲା। ଦେଖ, ଗୋଟେ ସେଟ୍ ଅଛି ଆମର, ଗୋଟେ ସେଟ୍ ଅଛି ମନେକର ପି ଅଛି, ହେଲା। ଗୋଟେ ସେଟ୍ ହେଉଛି ପି, ତା ଭିତରେ ଯେଉଁ ଏଲିମେଣ୍ଟ ଗୁଡ଼ିକ ଅଛି 2, 4, 6, 8, ତାହେଲେ ଏଇଟା ଆମର ତାଲିକା ପଦ୍ଧତିରେ ଏଲିମେଣ୍ଟ ଗୁଡ଼ିକ ଅଛି। ତାହେଲେ ଏ ଯେଉଁ 2, 4, 6, 8କୁ ଆମେ କିଭଳି ଭାବରେ ସୂତ୍ର ପଦ୍ଧତିରେ ଲେଖିପାରିବା, ତାର ପ୍ରୋସେସଟା ଦେଖ କେମିତି ଲେଖିବ। ଦେଖ, ସେଇ ସେଟ୍ ପି ରହିଲା, ତାହେଲେ P is equal to x such that x। ତ ଇଏ ଯେଉଁ ଏକ୍ସଟା କାହା ସହିତ ସମାନ? ଇଏ ହେଉଛି ଗୋଟିଏ ଏଲିମେଣ୍ଟର ସଂଖ୍ୟା, ଇଏ ଯେଉଁ ଏକ୍ସଟା ହେଉଛି ଟୋଟାଲ ସଂଖ୍ୟା, ହେଲା। ଇଏ ହେଉଛି ଟୋଟାଲ ସଂଖ୍ୟା, ମାନେ 2, 4, 6, 8, ଇଏ ଏକ୍ସଟା। ଆଉ ଯେଉଁ ଏଇ ଏକ୍ସଟା ହେଉଛି, ଇଏ କେବଳ ଗୋଟେ ଗୋଟେ ସଂଖ୍ୟାକୁ ଆମର ସୂଚିତ କରିଥାଏ। ଇଏ ଏକ୍ସଟା କାହା ସହିତ ସମାନ ହେଉଛି ନା 2n। ତ ଏନ୍ ଆମର ହେଉଛି ଏନ୍ ବିଲଙ୍ଗସ୍ ଟୁ, ଛୋଟ ଏନ୍ ବିଲଙ୍ଗସ୍ ଟୁ କ୍ୟାପିଟାଲ, ମାନେ ଗଣନ ସଂଖ୍ୟା। ତ ଏଠି ଏନ୍ର ମୂଲ୍ୟ ଯଦି ଆମେ 1 ବସେଇବା, ତାହେଲେ 2 କେ 2 ପାଇବା। ଯଦି ଏଠି ଏନ୍ ଜାଗାରେ 2 ବସେଇବା, ତାହେଲେ 2 ଦୁନେ 4 ପାଇବା। ତ ଇଏ ଏନ୍ ଜାଗାରେ ଯଦି 3 ବସେଇବା, 2 3 6 ପାଇବା। ତାହେଲେ ଏ 2 ଗୁଣନ 4 ବସେଇବା, ତାହେଲେ 2 ଚଉ 8 ପାଇବା। ତାହେଲେ ଆକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିଲେ ନା x such that x is equal to 2n, ତାହେଲେ n belongs to capital N, ହେଲା। ତ ଏଇଭଳି ଭାବରେ କ'ଣ କରିବ? ତାଲିକା ପଦ୍ଧତିରେ ଯାହା ବି ଥିବ, ଆମକୁ ଯେତିକି ଉପାଦାନ ଦେଇଥିବ, ତାକୁ ଆମେ ଆରାମରେ ସୂତ୍ର ପଦ୍ଧତି ସାହାଯ୍ୟରେ ତାକୁ ପ୍ରକାଶ କରିପାରିବା, ହେଲା। ନେକ୍ସଟ ଦେଖ, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଇଂରାଜୀରେ କହନ୍ତି ଏମ୍ଟି ସେଟ୍। ଏମ୍ଟି ମାନେ କ'ଣ? ଖାଲି। ତ ସେଇଟା ତ ଖାଲି ମାନେ ଖାଲି ଅର୍ଥ କ'ଣ ହେଇଯିବ ନା ଯେଉଁ ସେଟ୍ରେ ଆମର କୌଣସି ଉପାଦାନ ନଥିବ, ତାହେଲେ ସେଇଟା ହେଇଯିବ କ'ଣ? ଶୂନ୍ୟ ସେଟ୍। ତ ଯେକୌଣସି ଗୋଟେ ସେଟ୍ରେ ଯଦି ଆମର କିଛି ଉପାଦାନ ନଥିବ, ତାହେଲେ ଆକୁ ତ ଆମେ କ'ଣ କହିବା ନା ଶୂନ୍ୟ ସେଟ୍ ବୋଲି କହିବା। ତାକୁ ଆମେ କେଉଁ ଭଳି ସଂକେତରେ ସୂଚେଇବା ନା ଶୂନ୍ୟ ଯେଉଁ ସେଟ୍ର ସଂକେତ ହେଉଛି ଗୋଟେ ଜିରୋ ଦେଇ ତା ମଧ୍ୟରେ ଗାର ଟାଣିଦେବ, କିମ୍ବା କିଛି ଏଲିମେଣ୍ଟ ନାହିଁ ମାନେ ଦୁଇଟା କୁଟିଳ ବନ୍ଧନୀ ଖାଲି ମଧ୍ୟ ଦେଇକି ତୁମେ ସୂଚିତ କରିପାରିବ, ହେଲା। ଗୋଟେ ଉଦାହରଣ ନେଇକି ଦେଖିବା। ମନେକର ମୁଁ ତୁମକୁ ଯଦି କହିବି ବି ସେଟ୍ର ଉପାଦାନ ଏ ଓ 2, 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା, ତାହେଲେ 1 ଆଉ 2 ମଧ୍ୟରେ କେଉଁ ଗଣନ ସଂଖ୍ୟା ଅଛି କି? କିଛି ଗଣନ ସଂଖ୍ୟା ନାହିଁ। ତାହେଲେ ତାକୁ ଆମେ କିଭଳି ଭାବରେ ସୂଚେଇ ପାରିବା? ତାହେଲେ B is equal to x such that x belongs to N, ହେଲା। ତାହେଲେ ତାକୁ ଏଇଭଳି ଆମେ ଦେଖିବା। ତାହେଲେ 1 ମାନେ ଏଇଟା ମଝିରେ ଯଦି କ'ଣ କଲେ ଏକ୍ସ ଲେଖିଦେଲେ, 1 2 ଭିତରେ କୌଣସି ସଂଖ୍ୟା ରହିବ କି? ତାହେଲେ ଏଇଟା ହେଉଛି ଗୋଟେ ଶୂନ୍ୟ ସେଟ୍ର ଏକ୍ଜାମ୍ପଲ୍, ହେଲା। ନେକ୍ସଟ ଦେଖ, ଉପସେଟ୍ ଏବଂ ଅଧିସେଟ୍। ଉପସେଟ୍କୁ ଇଂରାଜୀରେ କୁହନ୍ତି ସବସେଟ୍, ଆଉ ଅଧିସେଟ୍କୁ ଇଂରାଜୀରେ କୁହନ୍ତି ସୁପରସେଟ୍, ହେଲା। ତାହେଲେ।
ତାହେଲେ ସବସେଟ୍ କ'ଣ, ସୁପର ସେଟ୍ କ'ଣ, ବର୍ତ୍ତମାନ ଏଇଠି ଆମେ ଜାଣିବା। ହେଲା, ତ ସବସେଟ୍ ଆଉ ସୁପର ସେଟ୍କୁ ମନେ ରଖିବାକୁ ଗଲେ ତୁମ ଦୁଇଟା ଜିନିଷ ମନେ ରଖିବ। ଗୋଟିଏ ହେଉଛି ମାଲିକ, ଆଉ ଗୋଟେ ଜଣେ ହେଉଛି ଚାକର। ହେଲା, ଏଇ ହିସାବରେ ମନେ ରଖିଲେ ତୁମେ ଆରାମରେ ସହଜରେ ମନେ ରହିଯିବ। ବର୍ତ୍ତମାନ ଦେଖ, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଏ ସେଟ୍ର ପ୍ରତ୍ୟେକ, ଦୁଇଟା ଆମେ ସେଟ୍ ନେଲେ, ଗୋଟେ ମାଲିକ, ଗୋଟେ ହେଉଛି ଚାକର। ମନେକର ଆମେ ଏଇ ହିସାବରେ ବୁଝିବା। ସେ କହୁଛି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ପ୍ରତ୍ୟେକ ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବିର ଏକ ଉପସେଟ୍ ବୋଲି କହିବା। ହେଲା, A is a subset of B। ସେ କ'ଣ କହୁଛି ଭଲ ଭାବରେ ବୁଝ। ସେ କହୁଛି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ମାନେ ଏ ସେଟ୍ରେ ଯେତିକି ଉପାଦାନ ଅଛି, ସେ ଯଦି ବି ସେଟ୍ର ଉପାଦାନ ହୋଇଥାଏ, ତାହେଲେ ଆମେ କ'ଣ କହିବା? ଏ ସେଟ୍ ଏ କୁ ସେଟ୍ ବିର ଏକ ଉପସେଟ୍ ବୋଲିକିରି କୁହାଯାଏ। ହେଲା, ତାକୁ କେଉଁ ଭଳି ସଂକେତ ଦ୍ୱାରା ସୂଚାଯିବ ନା ଏ ଉପସେଟ୍ ବି। ହେଲା, ମାନେ ଆମର କ'ଣ ବିଲଙ୍ଗସ୍ ଟୁ ଚିହ୍ନ ଖାଲି ଏମ୍ ଥିଲା, ତା ମଝିରେ ଗାର ଥିଲା, ତ ଏଠି ଖାଲି ଗାର ଉଠିଯିବ, ଏ ଉପସେଟ୍ ହେଇଯିବ B। A is a subset of B ଇଂରାଜୀରେ ଆମେ ପଢ଼ିବା। ତ ଗୋଟେ ଉଦାହରଣ ନେଇଗଲେ ଭଲ ଭାବରେ ତୁମେ ବୁଝିପାରିବ। ଯଦି ଏର ଗୋଟେ ଏଲିମେଣ୍ଟ ନେଇଗଲେ, ଏ ହେଉଛି ଗୋଟେ ସେଟ୍, ଏର ଏଲିମେଣ୍ଟ ହେଉଛି 1, 2, 3। ଓକେ, ଏର ଏଲିମେଣ୍ଟ ହେଲେ କିଏ ନା 1, 2, 3, ଏବଂ ବିର ଏଲିମେଣ୍ଟ ହେଇଯାଉଛି କିଏ? 1, 2, 3, 4, 5। ତ ଇଏ ହେଇଯାଉଛି ଆମର ମାଲିକ, ଇଏ ହେଇଗଲା ଚାକର। ହେଲା, ତାହେଲେ କିଏ ଚାକର ହେଇଯିବ ନା ଏ ହେଉଛି ଚାକର, ମାନେ ଛୋଟ। ତାହେଲେ ଛୋଟ ପଟକୁ ଯେମିତି ଆମେ ଯେତେବେଳେ ସ୍ମଲ୍ ଦ୍ୟାନ୍ ଏବଂ ଲେସ୍ ଦ୍ୟାନ୍ ଚିହ୍ନ ଦେଖିଥିଲେ, ଏଇଟା ହେଉଛି କ'ଣ?
ସ୍ମଲର ଦ୍ୟାନ୍।
ମାନେ ଇଆଡ଼କୁ ଯେଉଁ ମୁନ ଯୁଆଡ଼କୁ ରହିଲା ସିଏ ସାନ, ଆଉ ବଡ଼ ଯେଉଁ ପଟ ଦୁଇ ପଟ ରହିଲା ସିଏ ହେଲା ବଡ଼। ତାହେଲେ ବି ଆଡ଼କୁ ଦେଖ, ଇଏ ଦୁଇଟା ମୁନ ଅଛି ମାନେ ବଡ଼ ହେଇଗଲା। ସେଇଭଳି ସେଇଟାକୁ ଏଇଠି ଆମେ ରିଲେଟ୍ କଲେ ଏଇଭଳିଆ ଯେଉଁ ସି ଆସିଲା, ତା ଦୁଇଟା ମୁଣ୍ଡ ଯୁଆଡ଼ୁ ରହିଲା ସେ ହେଲା ବଡ଼, ମାନେ ବି ହେଇଗଲା ଆମର ଏଠି ମାଲିକ, ଏ ହେଇଗଲା ତାର ଚାକର। ତାହେଲେ ଏ ଉପସେଟ୍ ବି ହେଲା। ଯଦି ଏ ହେଇଯାଉଛି କ'ଣ ନା ଉପସେଟ୍ ବି, ତାହେଲେ ବି ହେଇଯାଉଛି କ'ଣ? ବି ହେଇଯିବ ଅଧିସେଟ୍ ଅଫ୍ ଏ, ମାନେ ମାଲିକ ହେଇଯିବ ଏର। ତାହେଲେ ବିକୁ କ'ଣ କୁହାଯିବ? ଏର ଅଧିସେଟ୍ ବୋଲି କୁହାଯିବ, ବା ଅଧିସେଟ୍କୁ ଇଂରାଜୀରେ କ'ଣ କୁହାଯାଏ ନା ସୁପର ସେଟ୍ ବୋଲି କୁହାଯାଏ। ତାହେଲେ ଆକୁ ଆମେ ଉଲ୍ଟେଇ ଲେଖିଦେବା, ବି ଅଧିସେଟ୍ ଏ। ହେଲା, ଯଦି ତୁମେ ଏମିତି ପଢ଼ିବ ତାହେଲେ ପଢ଼ିବ ଏ ଉପସେଟ୍ ବି, ଆଉ ଏମିତି ପଢ଼ିଲେ ବି ଅଧିସେଟ୍ ଏ। ହେଲା, ତ ଏଇଟା ଥିଲା ଆମର କ'ଣ? ଉପସେଟ୍ ଆଉ ଅଧିସେଟ୍। ଓକେ, ତ ବର୍ତ୍ତମାନ ଏখানে ପଢ଼ିବା ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍। ତ ଯେମିତିକି ଆମେ ସପ୍ତମ ଶ୍ରେଣୀ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ପଢ଼ିଥିଲେ, ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାରେ କିଭଳି ଭାବରେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଭାଗକ୍ରିୟା ପ୍ରକ୍ରିୟା କିଭଳି ଭାବରେ ହୁଏ, ତାକୁ ଭଲ ଭାବରେ ଆମେ ଚିହ୍ନିଥିଲେ ବା ଜାଣିଥିଲେ। ତ ଆଜି ଯେମିତି ଆମେ ସେଟ୍ ପଢ଼ୁଛେ, ସେଟ୍ରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି, ଯେମିତିକି ଆମର ସଂଯୋଗ, ଛେଦ, ଅନ୍ତର। ତ ମୁଖ୍ୟତଃ ଏଇ ଯେଉଁ ତିନିଟି ପ୍ରକ୍ରିୟା ଉପରେ ଆମେ ଭଲ ଭାବରେ ଟିକେ ଆଲୋଚନା କରିବା। ତ ପ୍ରଥମ ପ୍ରକ୍ରିୟା ହେଉଛି ଆମର ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟାକୁ ଇଂରାଜୀରେ କୁହାଯାଏ ୟୁନିୟନ। ୟୁନିୟନ ଅର୍ଥ କ'ଣ? ଆମେ ତାକୁ ଯୋଗ କରିବା, ସଂଯୋଗ କରିବା, ମାନେ ମିଶାଇ ଦେବା ସବୁ। ଦେଖ, ତାହେଲେ ଆମର ସେଟ୍ରେ କିଭଳି ଭାବରେ ମିଶାଣ ହେବ? ସେଟ୍ରେ ତ କିଛି ସଂଖ୍ୟା ନଥାଏ। ଯେମିତି ଆମର 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, କିମ୍ବା 2ରେ 2 ଗୁଣିଦେଲେ 4, 2ରେ 3 ଗୁଣିଲେ 6। ତ ସେମିତି ତ ଏଠି ହେଇପାରିବନି। ତାହେଲେ ଆମର ସେଟ୍ରେ କେଉଁଭଳି ଭାବରେ ଆମର ସଂଯୋଗ ହେବ, ସେଇଟା ବର୍ତ୍ତମାନ ଏଇଠି ଆମେ ଦେଖିବା। ତ ସଂଯୋଗ ଦେଖ, ଆମ ପାଖରେ ଦୁଇଟା ସେଟ୍ ଥିବା ଆବଶ୍ୟକ, ଦୁଇଟା ହେଉ, ତିନିଟା ହେଉ, ଯେତେଟା ହେଉ, ସେଟ୍ ଥିବା ଆବଶ୍ୟକ। ଯଦି ଆମକୁ ଦୁଇରୁ ତିନିଟା କି ଚାରିଟା ସେଟ୍ ଦେଲା, ତାହେଲେ ଆମେ କିଭଳି ଭାବରେ ସଂଯୋଗ କରିବା? ଦେଖ, ସେ କହୁଛି ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବୋଲି କୁହାଯାଏ। ଯଦି ଏ ଗୋଟିଏ ସେଟ୍ ହେଲା ଆଉ ବି ଗୋଟିଏ ସେଟ୍ ହେଲା, ତାହେଲେ ଏର ଯେତକ ଉପାଦାନ ଅଛନ୍ତି ଆଉ ବିର ଯେତକ ଉପାଦାନ ଅଛନ୍ତି, ସମସ୍ତ ଉପାଦାନକୁ ନେଇ ଯେଉଁ ନୂଆ ଗୋଟେ ସେଟ୍ ଗଠିତ ହେବ, ତାକୁ କ'ଣ କୁହାଯିବ ନା ଏ ୟୁନିୟନ ବି ବା ଏ ସଂଯୋଗ ବି। ସେ ଦୁଇଟା ସେଟ୍ ମିଶିଯିବ। ହେଲା, ତାହେଲେ ତାକୁ ଆମେ ଏଇଭଳି ସଂକେତ ଭାବରେ ଦର୍ଶାଇବା ଯେ ଏ ୟୁନିୟନ ବି, ଏ ଯେଉଁ ୟୁ ଭଳିଆ ସଂଯୋଗକୁ ଆମେ ଚିହ୍ନଟାକୁ ଦେବା। ହେଲା, ତା ସଂକେତ ହେଲା ଏ ୟୁନିୟନ ବି। ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କିଭଳି ଭାବରେ ଲେଖିବା? ଆମର ଦୁଇଟା ପଦ୍ଧତି ଥିଲା, ମୁଁ ତୁମକୁ କହିଛି ପୂର୍ବରୁ। ଦେଖ, A union B is equal to x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ତ ଏଠି ଏକ୍ସ ବିଲଙ୍ଗସ୍ ଟୁ ଏ ଆଉ ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ କ'ଣ? ତାର ଅର୍ଥ ହେଉଛି ଏକ୍ସ ଉପାଦାନଟି ଏ କିମ୍ବା ବି କିମ୍ବା ଉଭୟ ଏ ଓ ବିର ଉପାଦାନ ଅଟେ। ଏ ଯେଉଁ ଆମର ଏକ୍ସ ବିଲଙ୍ଗସ୍ ଟୁ ଏଟା ହେଉଛି, ଆର ଅର୍ଥ ହେଉଛି ସେ ଏର ଉପାଦାନ ହେଇପାରେ କିମ୍ବା ବିର ଉପାଦାନ ହେଇପାରେ କିମ୍ବା ଉଭୟ ଏ ଓ ବିର ଉପାଦାନ ମଧ୍ୟ ହେଇପାରେ। ହେଲା, ତ ବର୍ତ୍ତମାନ ଏଠି ଆମେ ଗୋଟେ ଉଦାହରଣ ନେଇକି ପରୀକ୍ଷା କରି ଦେଖିବା ଯେ ଆମର ଏ ୟୁନିୟନ ବି ହେଉଛି ନା ନାହିଁ। ଦେଖ, ଯେମିତିକି ପ୍ରଥମେ ଗୋଟେ ଉଦାହରଣ ନେଇଗଲେ ଏ। ଏ ହେଉଛି ଗୋଟିଏ ସେଟ୍, ବି ହେଉଛି ଗୋଟିଏ ସେଟ୍। ତ ଏର ଉପାଦାନ କିଏ ଅଛନ୍ତି? 1, 3, 5। ଆଉ ବିର ଉପାଦାନ ଅଛି 2, 4, 3, 7। ତ ଆମର କ'ଣ ବାହାର କରିବାର ଅଛି ନା ଏ ୟୁନିୟନ ବି ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା? ସବୁଯାକ ଉପାଦାନକୁ ମିଶେଇକରି ଏକାଠି କରିଦେବା। ତାହେଲେ ଆର ହେଲା 1 3 5, 1 3 5 ଲେଖିଦେଲେ। ଏଠି ହେଲା 2 4 3 7, 2 4 3 7 ରହିଲା। ତାହେଲେ ଆମର ଏ ୟୁନିୟନ ବି 1 3 5 2 4 3 7। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି 3 କେତେ ଥର? ଦୁଇ ଥର ଆସିଛି, ମାନେ ବାରମ୍ବାର ଆସିଛି। ମୁଁ ତୁମକୁ କହିଥିଲି ଯେ ଯେକୌଣସି ଗୋଟେ ଉପାଦାନ ବାରମ୍ବାର ଆସିବ, ତାକୁ ଆମେ କ'ଣ କରିବା? ମାତ୍ର ଥରେ ଲେଖିବା। ତାହେଲେ ଆକୁ ଆମେ ସଜାଡ଼ି ଲେଖିଲେ 1 ଆସିଲା ଥରେ, 2, 3, 4, 5, 7। ତ ଏଇଟା ହେଇଗଲା ଆମର କ'ଣ ନା ଏ ୟୁନିୟନ ବି। ବୁଝିହେଇଗଲା? ତାହେଲେ ସଂଯୋଗ ଆମର ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଇଠି ଆମେ ଦ୍ୱିତୀୟ ଜିନିଷଟି ଜାଣିବା। ଦ୍ୱିତୀୟ ପ୍ରକ୍ରିୟା ହେଉଛି କ'ଣ ନା ଛେଦ। ଛେଦକୁ ଇଂରାଜୀରେ କ'ଣ କୁହାଯାଏ ନା ଇଣ୍ଟରସେକ୍ସନ୍ ବୋଲି କୁହାଯାଏ। ତାହେଲେ ଇଣ୍ଟରସେକ୍ସନ୍ ମାନେ କ'ଣ? ଇଣ୍ଟରସେକ୍ସନ୍ ହେଲା କ'ଣ? ଛେଦ। ଛେଦର ଆମେ ଦେଖିବା ସେଟ୍ରେ କିଭଳି ଭାବରେ ଛେଦ ହୋଇଥାଏ ନା ଏ ଆଉ ବି ଯେ ଦୁଇଟି ସେଟ୍ ହେଲା, ତାହେଲେ ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ବିର କ'ଣ କୁହାଯିବ ନା ଛେଦ ବୋଲିକିରି କୁହାଯିବ। ଯଦି ଆମ ପାଖରେ ଦୁଇଟା ସେଟ୍ ହେଲା, ଗୋଟିଏ ସେଟ୍ ହେଲା ଏ ଆଉ ଗୋଟିଏ ସେଟ୍ ହେଲା ବି, ଇଏ ଯେଉଁ ଉଭୟ ଦୁଇଟା ସେଟ୍ ହେଲେ, ତ ଇଏ ସେଟ୍ ଦୁଇଙ୍କ ମଧ୍ୟରେ ଯଦି ଗୋଟିଏ ସାଧାରଣ କିଛି ସାଧାରଣ ହେଇପାରେ, ଗୋଟେ ହେଇପାରେ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଯଦି କିଛି ସାଧାରଣ ଉପାଦାନ ଅଛି, ତ ସେଇ ସାଧାରଣ ଉପାଦାନ ଗୁଡ଼ିକୁ ନେଇ ଗଠିତ ହେଉଥିବା ଗୋଟେ ନୂଆ ସେଟ୍କୁ ଆମେ କ'ଣ କହିବା ନା ଛେଦ ବୋଲି କହିବା ବା ଇଣ୍ଟରସେକ୍ସନ୍ ବୋଲି କହିବା। ତାହେଲେ ୟୁନିୟନ୍ ହେଉଥିଲେ you, intersection ଆମେ କ'ଣ କରିବା? ସେଇ ୟୁଟାକୁ ଓଲଟେଇ ଦେବା। ତାହେଲେ ଆକୁ ଆମେ ଏଇ ସଂକେତ ଦ୍ୱାରା ଦର୍ଶାଇଥାଉ, ଏ ଇଣ୍ଟରସେକ୍ସନ୍ ବି। ହେଲା, ତ ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା, ତାହେଲେ X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ହେଲା, ଯେମିତିକା ୟୁନିୟନରେ କ'ଣ ପଢ଼ିଥିଲେ? ଆକୁ ଯେତେବେଳେ ଆମେ ସୂତ୍ର ପଦ୍ଧତି ଲେଖୁଥିଲେ, ଏଠି ହେଉଥିଲା X such that X belongs to A ବା, ସେଠି ଆମେ ବା ପଢ଼ୁଥିଲେ, ଏଠି ହେଲା ଏବଂ। ହେଲା, ଏଠି ହେଉଛି ଏବଂ। ଏ ଦୁଇଟା ୱାର୍ଡ଼କୁ ମନେ ରଖିବ, ବା ଆଉ ଏବଂ ଭିତରେ ଡିଫରେନ୍ସ ଅଛି। ହେଲା, ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି, ମାନେ ଆ ଦେହରେ ହେଉଥିବ, ଆ ଦେହରେ ମଧ୍ୟ ହେଉଥିବ, ମାନେ ଉଭୟରେ ରହୁଥିବ ସାଧାରଣ। ତ ସେଠି ମଧ୍ୟ ଥିଲା କ'ଣ ହେଉଥିଲା? ଏକ୍ସ ବିଲଙ୍ଗସ୍ ଟୁ ଏ ହେଉଥିଲା, ଏକ୍ସ ବିଲଙ୍ଗସ୍ ଟୁ ବି ମଧ୍ୟ ହେଉଥିଲା, ବା କିନ୍ତୁ ଥିଲା ସେଠି। ବା ହେଇଗଲେ କ'ଣ ହେବ ନା ଉପାଦାନ ଏର ଥିବ, ବିର ଥିବ ଏବଂ ଉଭୟ ଏ ଏବଂ ବିର ଥିବ। ସେଠି ତିନିଟା ଜିନିଷ ହେଉଥିଲା, କିନ୍ତୁ ଏଠି ଦୁଇଟା ଜିନିଷ ହେଲା କ'ଣ ନା ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି, ମାତ୍ର କ'ଣ ହେବ ନା ଉଭୟରେ ସାଧାରଣ ଉପାଦାନ ଥିବା ଆବଶ୍ୟକ। ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବିର ଅର୍ଥ ହେଉଛି ଏ ଓ ବି ଉଭୟ ସେଟ୍ର ଏକ୍ସ ହେଉଛି ଏକ ସାଧାରଣ ଉପାଦାନ। ହେଲା, ତାହେଲେ ଏକ୍ସ ହେଇଯିବ କ'ଣ? ଉଭୟ ଯେଉଁ ଦୁଇଟା ଅଛନ୍ତି, ଆମର ଦୁଇଟା ସେଟ୍ ଅଛି, ତାର କ'ଣ ହେଇଯିବ ନା ସାଧାରଣ ଉପାଦାନ ହେବ। ତାହେଲେ ଆମେ କ'ଣ କହିବା? ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି, ମାନେ ଏରେ ଅଛି ଏବଂ ବିରେ ମଧ୍ୟ ଅଛି ସେ ଉପାଦାନଟି। ଏଇ ଏକ୍ଜାମ୍ପଲ୍ ଦେଖିବା। ତ ଏ ହେଉଛି ଗୋଟେ ସେଟ୍, ତାର ଉପାଦାନ ଅଛି 2, 3, 5। ବି ହେଉଛି ଗୋଟିଏ ସେଟ୍, 3, 5, 7, ଆର ତିନିଟା ଉପାଦାନ ଅଛି। ତ ବର୍ତ୍ତମାନ ଦେଖିବା ଆଉ ଏ ସେଟ୍ ଆଉ ବି ସେଟ୍ ମଧ୍ୟରେ ସାଧାରଣ ଉପାଦାନ କିଏ ଅଛି। ହେଲା, ତ ଦେଖ, 2 ଏଠି ଅଛି, ଏଠି ନାହିଁ, ଇଏ ସାଧାରଣ ହେବନି। ତାହେଲେ ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ତାହେଲେ 3 ଗୋଟିଏ ସାଧାରଣ ହେଇପାରିବ। ଏଠି 5 ଅଛି, ଏଠି 5 ଅଛି, ଏଠି ଆର ତ ଆଉ କିଛି ନାହିଁ, ସରିଗଲା, ଆର 7 ବଞ୍ଚୁଛି। ତାହେଲେ ଆମର ସାଧାରଣ ଉପାଦାନ ଏ ଆଉ ବି ଭିତରେ କିଏ କିଏ ପାଇଲେ ନା 3, 5 ପାଇଲେ ଆମେ ସାଧାରଣ ଉପାଦାନ। ତାହେଲେ ଆମର ଛେଦ ଯଦି ଆମେ ବାହାର କରିବା, ଏ ଯେଉଁ ଦୁଇଟି ସେଟ୍ ମଧ୍ୟରେ ଛେଦ ହେଉଛି କ'ଣ? A intersection B is equal to 3, 5। Okay, ତ ବର୍ତ୍ତମାନ ଏଠି ଆମେ ସେଟ୍ ପ୍ରକ୍ରିୟାର ଲାଷ୍ଟ କନସେପ୍ଟ ହେଉଛି ଅନ୍ତର, ଆକୁ ଇଂରାଜୀରେ କୁହାଯାଏ ଡିଫରେନ୍ସ। ପ୍ରଥମେ ଆମେ ଜାଣିଲେ ସଂଯୋଗ ବା ୟୁନିୟନ ଜାଣିଲେ, ସେକେଣ୍ଡ ଆମେ ଜାଣିଲେ ଛେଦ ବା ଇଣ୍ଟରସେକ୍ସନ୍ ଜାଣିଲେ, ତାପରେ ଲାଷ୍ଟ ହେଉଛି ଆମର ଅନ୍ତର, ଆକୁ ଇଂରାଜୀରେ କୁହାଯାଏ ଡିଫରେନ୍ସ। ହେଲା, ତ ଆର ଅର୍ଥ କ'ଣ ମୁଁ ଆଗେ ତୁମକୁ ଟିକେ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି, ତାପରେ ମୁଁ ତୁମକୁ ପଢ଼ିକିରି ବୁଝେଇଦେବି। ହେଲା, ମନେକର ତୁମେ ଭାବ ଏ ହେଉଛି ଗୋଟିଏ ସେଟ୍ ଆଉ ବି ହେଉଛି ଗୋଟିଏ ସେଟ୍, ମାନେ ଦୁଇଟା ସେଟ୍ ଆମେ ପାଇଲେ। ତ ଡିଫରେନ୍ସ ଅର୍ଥ ହେଉଛି ଯଦି ଆମେ ଏର ସେଟ୍ର ଉପାଦାନ ଗୁଡ଼ିକୁ ନେବା, ଯଦି ସେ ଏର ଯେଉଁ ଉପାଦାନ ଗୁଡ଼ିକ ଅଛି କେବଳ ଏରେ ଥିବ, ସେଇ ଉପାଦାନ ଗୁଡ଼ିକ ବିରେ ନଥିବ, ତାହେଲେ ଆମେ ତାକୁ କହିବା ଏ ଅନ୍ତର ବି ବା ତାକୁ ଇଂରାଜୀରେ କହିବା ଏ ଡିଫରେନ୍ସ ବି। ମାନେ କେବଳ ଯେଉଁଟା ଏରେ ଥିବ ସେଇଟା ହେଇଯିବ ଏ ଡିଫରେନ୍ସ ବି, ଯଦି କେବଳ ବିରେ ଥିବ ସେଇଟା ହେଇଯିବ ବି ଡିଫରେନ୍ସ ଏ। ତ ବର୍ତ୍ତମାନ ଏখানে ଦେଖ, ଅନ୍ତର, ଆକୁ ଇଂରାଜୀରେ କୁହାଯାଏ ଡିଫରେନ୍ସ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କେବଳ ଏ ସେଟ୍ରେ ଥିବା ଉପାଦାନକୁ ଏ ଡିଫରେନ୍ସ ବି କହନ୍ତି। ତାହେଲେ ଆକୁ ଆମେ କିଭଳି ସଂକେତ ରୂପରେ ଦର୍ଶାଇବା ନା ଏ ଡିଫରେନ୍ସ ବି, ଆକୁ ଓଡ଼ିଆରେ କହିଲା ଯଦି ଏ ଅନ୍ତର ବି ବୋଲି ମଧ୍ୟ ଆମେ କହିପାରିବା। ହେଲା, ତାକୁ ଆମେ ସୂତ୍ର ପଦ୍ଧତିରେ ଯଦି ଆମେ ତାକୁ ଲେଖିବା, କେମିତି ଲେଖିବା ନା x such that x belongs to A ଏବଂ x not belongs to B, ମାନେ କେବଳ ଏରେ ଥିବ ମାନେ ଏକ୍ସ ବିଲଙ୍ଗସ୍ ଟୁ ଏ ହେଲା, ମାନେ ବିରେ ଆଧାରେ ନଥିବ। ଯଦି ଆମେ ଓଲଟା କରିଦେବା ଯେ ବି ଡିଫରେନ୍ସ ଏ ହେଲେ କ'ଣ ହେଇଯିବ ନା x such that x belongs to B ଏବଂ x not belongs to A, ମାନେ ଏରେ ଉପାଦାନ ନଥିବ, କେବଳ ବିରେ ଉପାଦାନଟିଏ ଥିବ। ତାହେଲେ ମୁଁ ଗୋଟେ ଉଦାହରଣ ନେଇକି ଦେଖିବା ଯେ ଆମର ଗୋଟେ ସେଟ୍ ହେଇଯାଉଛି, ଏ ହେଉଛି 2, 4, 5 ଅଛି ଉପାଦାନ, ଆଉ ବିର ଅଛି 7, 8, 2, ଇଏ ଅଛି ତିନିଟା ଉପାଦାନ। ହେଲା, ତାହେଲେ ଆମେ କ'ଣ କାଢ଼ିବା ନା ଏ ଡିଫରେନ୍ସ ବି କାଢ଼ିବା। ତାହେଲେ କେତେ ହେଇଯିବ? କେଉଁ ଉପାଦାନ ଗୁଡ଼ିକ କେବଳ ଏରେ ଅଛନ୍ତି? ଏ ଡିଫରେନ୍ସ ବିର ଅର୍ଥ ହେଉଛି କେବଳ ଏରେ କେଉଁ ଉପାଦାନ ଗୁଡ଼ିକ ଅଛନ୍ତି। ତୁମେ ଯଦି ଏଠି ଛେଦ କରିଦେବ ଯେ ଉଭୟରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ତାକୁ ଲେଖିଦେଲେ ଭୁଲ ହେଇଯିବ। ହେଲା, ତୁମେ ଯଦି ଉତ୍ତର ଲେଖିଦେବ ଯେ ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ତାହେଲେ ଆମର ଏ ଡିଫରେନ୍ସ ବି 2 ହେଇଯିବ, ତାହେଲେ ପୁରା ଭୁଲ ହେଇଯିବ। ହେଲା, ଏ ଡିଫରେନ୍ସ ବିର ଅର୍ଥ ହେଉଛି କେବଳ ଏ ସେଟ୍ରେ ଉପାଦାନ ଥିବ। ତାହେଲେ କିଏ କିଏ ଦେଖ, 4 ଏଠି ଅଛି, 5 ଅଛି, ଏଠି 4, 5 ଅଛି କି? ତାହେଲେ ଏ ଡିଫରେନ୍ସ ବି ହେଇଯିବ କେତେ ନା 4, 5। ତାହେଲେ ବି ଡିଫରେନ୍ସ ଏ କେତେ ହେଇଯିବ ନା କେବଳ ବିରେ କେଉଁ ଏଲିମେଣ୍ଟ ଗୁଡ଼ିକ ଅଛନ୍ତି ନା 7, 8, ତାହେଲେ ହେଇଯିବ କ'ଣ? 7, 8 ହେଇଯିବ ବି ଡିଫରେନ୍ସ ଏ। ହେଲା, ତ ଆମେ କ'ଣ କ'ଣ ଜାଣିଲେ ନା ପ୍ରଥମେ ସେଟ୍ ପ୍ରକ୍ରିୟାରେ ଆମେ ସଂଯୋଗ ଜାଣିଲେ, ତାପରେ ଛେଦ ଜାଣିଲେ, ତାପରେ ଅନ୍ତର ଜାଣିଲେ। ସଂଯୋଗକୁ ୟୁନିୟନ କୁହାଯାଏ, ଛେଦକୁ ଇଣ୍ଟରସେକ୍ସନ୍ ଆଉ ଅନ୍ତରକୁ ଡିଫରେନ୍ସ ବୋଲି କୁହାଯାଏ। ତ ଏ ସେଟ୍ କ୍ଲାସ୍ର ଆଉ ଗୋଟିଏ ଲାଷ୍ଟ କନସେପ୍ଟ ରହିଲା, ତ ସେଇଟା ହେଉଛି ଆମର ଭେନ୍ ଡାଇଗ୍ରାମ। ହେଲା, ତ ସେ ଗୋଟିଏ କନସେପ୍ଟକୁ ଆଲୋଚନା କଲେ ଆମର ଓଭରଅଲ୍ ପୁରା ସେଟ୍ ପୁରା ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ହେଲା, ଦେଖ, ତ ଏ ସେଟ୍ କ୍ଲାସ୍ର ଏଇଟା ହେଉଛି ଲାଷ୍ଟ କନସେପ୍ଟ, ଭେନ୍ ଚିତ୍ର, ଆକୁ ଇଂରାଜୀରେ କୁହାଯାଏ ଭେନ୍ ଡାଇଗ୍ରାମ। ତାକୁ ଆମେ ଭେନ୍ ଡାଇଗ୍ରାମ କାହିଁ କହିଥାଉ ନା ଇଏ ଜଣେ ଇଂରେଜ ତର୍କଶାସ୍ତ୍ରବିତ୍, ତାଙ୍କର ନାଁ ଅନୁସାରେ, ଯେହେତୁ ସେ ପ୍ରଥମେ ଏ ଯେଉଁ ଭେନ୍ ଚିତ୍ରଟିକୁ ଏଇ ଡାଇଗ୍ରାମ ଦ୍ୱାରା ସେଟ୍କୁ ବୁଝାଇଥିଲେ ସହଜ ଭାବରେ, ତ ସେଥିପାଇଁ ତାଙ୍କ ନାଁ ଅନୁସାରେ ଏଟାକୁ ଭେନ୍ ଡାଇଗ୍ରାମ ବୋଲି କୁହାଯାଏ। ହେଲା, ତାଙ୍କ ନାଁ ହେଉଥିଲା କ'ଣ ନା ଜନ୍ ଭେନ୍। ସେ ଇଂରେଜର ତର୍କଶାସ୍ତ୍ରବିତ୍। ସେ ପ୍ରଥମେ ଯେଉଁ ସେଟ୍ ତତ୍ତ୍ୱକୁ ମାନେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ବହୁତ ସହଜ ଉପାୟରେ ବୁଝେଇଥିବାରୁ ଆମେ ତାଙ୍କ ନାଁ ଅନୁସାରେ ଆକୁ ଇଏ ଯେଉଁ କନସେପ୍ଟଟାକୁ ପଢ଼ିବା ଭେନ୍ ଡାଇଗ୍ରାମ, ଆକୁ ଓଡ଼ିଆରେ କହିବା ଭେନ୍ ଚିତ୍ର। ହେଲା, ତ କେଉଁ କେଉଁ ଗୁଡ଼ାକୁ ସେ ସହଜ ଉପାୟରେ ଚିତ୍ର ଉପାୟରେ ଆମକୁ ବୁଝେଇଥିଲେ ନା ଯେମିତି ଆମେ ଯାହା ସବୁ ମୂଳରୁ ପଢ଼ି ପଢ଼ି ଆସିଲେ ସେଟ୍, ତାପରେ ପଢ଼ିଲେ ଉପସେଟ୍, ଯେଉଁ ତୁମକୁ କହିଥିଲି ମାଲିକ ଆଉ ଚୋରର ଏକ୍ଜାମ୍ପଲ୍ ଦେଇ ଉପସେଟ୍ ବୁଝେଇଥିଲି। ତାପରେ ସେଟ୍ ପ୍ରକ୍ରିୟାରେ ଆମେ ସଂଯୋଗ ପଢ଼ିଲେ, ଛେଦ ପଢ଼ିଲେ, ଅନ୍ତର ପଢ଼ିଲେ। ତ ଇଏ ଯେତିକି ବି କନସେପ୍ଟ ଆମେ ପଢ଼ିଲେ ଏପର୍ଯ୍ୟନ୍ତ, ଏ ଯେଉଁ ଜନ୍ ଭେନ୍ ସେ ଚିତ୍ର ସାହାଯ୍ୟରେ ବହୁତ ସହଜ ଭାଷାରେ ଆମକୁ ବୁଝେଇ ଦେଇଥିଲେ। ତ ସେ କ'ଣ କେମିତି ସବୁ ବୁଝେଇଥିଲେ ସହଜ ଭାଷାରେ, ତ ବର୍ତ୍ତମାନ ଏଠି ଆମେ ଗୋଟେ ଗୋଟେ କନସେପ୍ଟକୁ ଭଲ ଭାବରେ ବୁଝିବା। ହେଲା, ପ୍ରଥମ ହେଉଛି କ'ଣ ନା ସେଟ୍। ତ ସେଟ୍ ଯେମିତିକି ମନେକର ଆମେ ଗୋଟିଏ ସେଟ୍ ନେଇଗଲେ ଏସ୍। ଏସ୍ ଆମେ ଜାଣିଥିଲେ ସେଟ୍କୁ ଆମେ କ୍ୟାପିଟାଲ ଲେଟରରେ ଦେଖେଇଥାଉ। ତାହେଲେ ତା ଭିତରେ ଯେଉଁ ଏଲିମେଣ୍ଟ ରହିଲେ, ଛୋଟ ଏଲିମେଣ୍ଟ ସବୁ ଏଲ୍, ଏମ୍, ଏନ୍, ତାକୁ ଯଦି ଆମେ କ'ଣ କରିବା, ଚିତ୍ର ସାହାଯ୍ୟରେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ଆମେ ଦର୍ଶାଇବା, ତାହେଲେ ଏଇଟାକୁ ନେଇଯିବା କ'ଣ, ଇଏ ଗୋଟେ ଗୋଲେଇ, ଏଇଟା ହେଉଛି ଗୋଟେ ସେଟ୍। ତା ଭିତରେ ଦେଖ ଏଲ୍, ଏମ୍, ଏନ୍ ରହିଲା, ଇଏ ହେଲା ଗୋଟିଏ ସେଟ୍। କ୍ଲିୟର ହେଇଗଲା? ତାହେଲେ ପ୍ରଥମେ ଆମେ ସେଟ୍ ଜାଣିଲେ, ତାପରେ ଆମେ ଜାଣିବା ଉପସେଟ୍। ଉପସେଟ୍ ମନେ ରଖିବ, ଜଣେ ହେଉଛି ମାଲିକ ଆଉ ଜଣେ ହେଉଛି କ'ଣ? ଚୋର। ମାଲିକ ହେଇଯିବ ବଡ଼, ଚୋର ହେଇଯିବ ଛୋଟ। ହେଲା, ଦେଖ ଯେମିତିକି ଉପସେଟ୍ ଆଉ ଅଧିସେଟ୍, ତାକୁ ସେ କେମିତି କ'ଣ ଭେନ୍ ଡାଇଗ୍ରାମରେ ଦେଖେଇଦେଲେ ନା ଆମର ବଡ଼ ହେଇଯିବ କ'ଣ? ଅଧିସେଟ୍। ବି ହେଇଯିବ କ'ଣ ନା ବଡ଼ ଅଧିସେଟ୍, ଆଉ ସାନ ହେଇଯିବ କିଏ ନା ଏ ହେଇଯିବ ଆମର ସାନ ହେଇଗଲେ ଉପସେଟ୍। ହେଲା, ତାହେଲେ ଦେଖ ଗୋଟେ ଉଦାହରଣ ନେଇଯିବା। ଏ ହେଉଛି ଗୋଟେ ସେଟ୍ ଆଉ ବି ହେଉଛି ଗୋଟେ ସେଟ୍। ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3। ଦେଖ ଛୋଟ ଅଛି 1, 2, 3। ତାପରେ ବି ହେଉଛି ବଡ଼ ସେଟ୍, 1, 2, 3, 4, 5। ତ ଇଏ ହେଉଛି ବଡ଼, 1, 2, 3 ତ ରହିଲା, 4, 5 ରହିଲା। ଓକେ, ତ ଇଏ ଯେଉଁ ଦୁଇଟା ସେଟ୍ ଭିତରେ ଉପସେଟ୍ ଅଧିସେଟ୍ର ସମ୍ପର୍କ ଆମେ କେମିତି ଦର୍ଶାଇବା ନା ଦେଖ, ଇଏ ହେଇଯାଉଛି ଯେହେତୁ ବଡ଼, ଆମେ ଯଦି ତାକୁ ଉପସେଟ୍ରେ ଦର୍ଶାଇବା ତାହେଲେ ଲେଖିବା ଏ ଉପସେଟ୍ ବି ହେଲା। ତାହେଲେ ଏ ବିର ଏକ ଉପସେଟ୍ ହେଲା। ତାହେଲେ ଯଦି ଆମେ କ'ଣ କରିବା, ଅଧିସେଟ୍ ରୂପରେ ତାକୁ ଦର୍ଶାଇବା, ତାହେଲେ ତାକୁ ଓଲଟେଇ ଦେବା, ତାହେଲେ ହେଇଯିବ ବି ଅଧିସେଟ୍ ଏ। ତାହେଲେ କ'ଣ ହେଇଯିବ? ବି ଅଧିସେଟ୍ ଏ ହେଇଯିବ। ତାହେଲେ ବି ହେଉଛି ଏର ଏକ ଅଧିସେଟ୍ ହେଲା। ତ ଏଇଭଳି ତୁମେ ତାକୁ ବୁଝିବ। ମନେ ରଖିବ ଗୋଟେ ଏକ୍ଜାମ୍ପଲ୍, ତାର ମାଲିକ ଏଇଟା ହେଇଯିବ କ'ଣ? ଉପସେଟ୍ ହେଇଗଲେ ଏଇଟା ହେଇଯିବ ଚାକର, ଅଧିସେଟ୍ ହେଇଗଲେ ମାଲିକ ହେଲା। ତ 3 ନମ୍ବର କନସେପ୍ଟ ହେଉଛି ଜନ୍ ଭେନ୍ ଆମକୁ କିଭଳି ଭାବରେ ସଂଯୋଗକୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝେଇଥିଲେ। ତ ବର୍ତ୍ତମାନ ଏଇଠି ଆମେ ଦେଖିବା ହେଲା। ଯଦି ଗୋଟିଏ ଆମର ସେଟ୍ ହେଉଛି ଏ, ଆଉ ଗୋଟିଏ ସେଟ୍ ହେଉଛି ବି, ତାହେଲେ ଆମର ଏରେ ଉପାଦାନ ହେଉଛି 1, 2, 3, ଆଉ ବି ସେଟ୍ର ଉପାଦାନ ହେଉଛନ୍ତି 3, 4, 5। ତାକୁ ଆମେ କିଭଳି ଭାବରେ ଭେନ୍ ଡାଇଗ୍ରାମରେ ବୁଝେଇବା? ମନେକର ଆମର ଏ ଉପାଦାନ ହେଉଛନ୍ତି ଏତିକି 1, 2, 3, ଆଉ ବି ଉପାଦାନ ହେଉଛନ୍ତି 3, 4, 5। ତ ବି ଉପାଦାନ ହେଲେ 3, 4, 5। ତ ଦେଖ, ଆମେ ଯଦି କ'ଣ କରିବା, ଏ ୟୁନିୟନ୍ ବି କାଢ଼ିବା, ମାନେ ସବୁଯାକ ଉପାଦାନକୁ ଏକାଠି କରିଦେବା, ତାହେଲେ ଏର ଉପାଦାନ ଯୁକ୍ତ ବିର ଉପାଦାନ, ତାହେଲେ ମୋଟ ଉପାଦାନ କିଏ ହେଇଯିବ? 1, 2, 3, 4, 5। ତାହେଲେ ଏଇ ଯେଉଁ ଗାର ଟାଣିଛି ଯେତିକି ଯେତିକି ଏରିଆ, ଏ ଟୋଟାଲଟାକୁ ଦର୍ଶାଇବ ଏ ୟୁନିୟନ୍ ବି। କ୍ଲିୟର ହେଇଗଲା? ତ ଏଇଟା ହେଲା ସଂଯୋଗ ହେଲା। ତାପରେ ଆମେ ସେକେଣ୍ଡ ଯେଉଁ କନସେପ୍ଟଟା ପଢ଼ିଥିଲେ କ'ଣ? ଛେଦ ପଢ଼ିଥିଲେ। ତ ଛେଦକୁ ଆମେ କିଭଳି ଭାବରେ ଦର୍ଶାଇବା ଭେନ୍ ଡାଇଗ୍ରାମ ମାଧ୍ୟମରେ ଲକ୍ଷ୍ୟ କର। ତ ଏଇଟା ହେଉଛି ଗୋଟେ ଏ ସେଟ୍, ସେଇଥିରୁ ଆମେ କାଢ଼ିବା। ଏଇ ଯେଉଁ ଦୁଇଟି ସେଟ୍ ଅଛି, ଏ ସେଟ୍ ଆଉ ବି ସେଟ୍, ଆ ଦେହରେ ଛେଦ କେମିତି କ'ଣ ଦର୍ଶାଇବା ନା ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଛେଦରେ ଆମେ କ'ଣ ଜାଣିଥିଲେ ନା ସାଧାରଣ ଥିବ, ସାଧାରଣ ଉପାଦାନଟିଏ ଥିବ। ଦେଖ, ଯେମିତି ଏଠି 1, 2, 3, ଏଠି 3, 4, 5। ତ ଏ ସେଟ୍ରେ 1, 2, 3 ରହିଲା, ବି ସେଟ୍ରେ 3, 4, 5, 3, 4, 5। ସାଧାରଣ ଏରିଆ କିଏ ରହିଲା? ଏଇ ଯେଉଁ ଆଖି ଜାଗା ନାଲି କଲର୍ କରିଛି, ତ ଏଇଟା ହେଉଛି ସାଧାରଣ। ତା ଅର୍ଥ ଆମେ ଯଦି କ'ଣ କରିବା, ଏ ଇଣ୍ଟରସେକ୍ସନ୍ ବି ପଢ଼ିବା, ତାହେଲେ କେତିକି ଉପାଦାନକୁ ଦର୍ଶାଇବ? କେବଳ ଏଇ 3କୁ ହିଁ ଦର୍ଶାଇବ। ବୁଝିହେଇଗଲା? ତ ଏଇଟା ହେଲା ଆମର କ'ଣ? ଛେଦ। ତାପରେ ଯଦି ଦୁଇଟି ସେଟ୍ ପରସ୍ପର ମଧ୍ୟରେ ଛେଦ କରୁନଥିବ, ମାନେ କାହା ମଧ୍ୟରେ ବି ସାଧାରଣ ଉପାଦାନ ନଥିବ, ତାକୁ ଆମେ କିଭଳି ଭାବରେ ଭେନ୍ ଡାଇଗ୍ରାମ ଦର୍ଶାଇବା ନା ଦେଖ, ମନେକର ଏ ଉପାଦାନ କିଏ କିଏ ଅଛନ୍ତି? ଏ ସେଟ୍ର ଉପାଦାନ ହେଉଛି 1, 2, 3, ଆଉ ବି ସେଟ୍ର ଉପାଦାନ ହେଉଛନ୍ତି 4, 5, 6। ତାହେଲେ ଇଏ ହେଉଛି ଏ ସେଟ୍ର ଉପାଦାନ 1, 2, 3, ଆଉ ବି ସେଟ୍ର ଉପାଦାନ ହେଉଛନ୍ତି 4, 5, 6। ତାହେଲେ କେହି କାହା ସହିତ ମିଶୁନାହାନ୍ତି, ତାହେଲେ ଆଉ କ'ଣ କହିବା? ଅଣଛେଦୀ ସେଟ୍ ବୋଲି ଆମେ କହିବା ହେଲା। ତ ଅନ୍ତରକୁ ଜନ୍ ଭେନ୍ କିଭଳି ଭାବରେ ଭେନ୍ ଡାଇଗ୍ରାମ ବୁଝେଇଥିଲେ? ତ ଅନ୍ତର ଆମେ ଯେତେବେଳେ ମୁଁ କହିବି ତୁମକୁ ଏ ଅନ୍ତର ବି, ତା ଅର୍ଥ କ'ଣ? ଯେଉଁ ଏଲିମେଣ୍ଟ ଗୁଡ଼ିକ କେବଳ ଏରେ ଅଛନ୍ତି ହେଲା, ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବ, ତା ଅର୍ଥ ହେଉଛି ଏ ଡିଫରେନ୍ସ ବି। ତାପରେ ବି ଡିଫରେନ୍ସ ଏ ହେଲେ ଯେଉଁ ଉପାଦାନ ଗୁଡ଼ିକ କେବଳ ବିରେ ଥିବେ, ମାନେ ଏରେ ନଥିବେ ହେଲା, ସେଇଟା ହେଇଯିବ କ'ଣ? ବି ଡିଫରେନ୍ସ ଏ। ତାହେଲେ ଏ ଡିଫରେନ୍ସ ବି ଦେଖ, ଆମର ଏ ସେଟ୍ର ଉପାଦାନ ହେଉଛନ୍ତି 1, 2, 3, ଆଉ ବି ସେଟ୍ର ଉପାଦାନ ହେଉଛନ୍ତି 3, 4, 5। ତାହେଲେ ଆମର ଏ କେବଳ ଏ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଅଛନ୍ତି ନା ଉଭୟରେ କିଏ କିଏ ଅଛି ଦେଖ ନା ଉଭୟରେ ଆମର 3 ଅଛି ଆଉ ଏଠି 3 ଅଛି। ତାହେଲେ ଏଇ ଯେଉଁ ଉଭୟରେ 3 ଅଛି, ଆକୁ ଆମେ କାଟିଦେଲେ ବାକି ରହିଲା କିଏ? 1, 2 ହେଉଛନ୍ତି କେବଳ ଏ ସେଟ୍ରେ, ମାନେ ଏ ଡିଫରେନ୍ସ ବି। ଦେଖ, ଏ ଯେଉଁ ନାଲି ଏରିଆକୁ ଦର୍ଶାଇଛି, ଏଇଟା ହେଉଛି 1, 2, ଏ ଡିଫରେନ୍ସ ବିକୁ ଏଇଟା ଦର୍ଶାଉଛି ହେଲା। ତାପରେ ଦେଖ, ତାହେଲେ ବି ଡିଫରେନ୍ସ ଏ କିଏ ହେଇଯିବ? ଦେଖ, 4, 5 ବଳକା ବଳି ଯାଉଛି। ତାହେଲେ 4, 5 ଦେଖ, ଏ ଯେଉଁ ନାଲି ଏରିଆରେ ସୂଚେଇଛି, ଏଇଟା ଦର୍ଶାଇବ ବି ଡିଫରେନ୍ସ ଏକୁ ହେଲା। ତ ଏଇଟା ଥିଲା ଆମର ସେଟ୍ର ବେସିକ୍ କନସେପ୍ଟ। ତ ବେସିକ୍ କନସେପ୍ଟକୁ ଆମେ ଭଲ ଭାବରେ ଆଲୋଚନା କଲେ। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯାଇଥିବ। ଯଦି କୌଣସି କନସେପ୍ଟରେ କିଛି ବି ତୁମ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ତ ଆଜିର କ୍ଲାସ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।